ନା ସରକାର ଶୁଣୁଛନ୍ତି ନା ଆନ୍ଦୋଳନରତ ଅଧ୍ୟାପକ, ଉଭୟ ନିଜ ନିଜର ଜିଦ୍ରେ ବର୍ଷିଛନ୍ତି। ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଆଶଙ୍କାରେ ଅଭିଭାବକ। ବୁଧବାର ରାଜଧାନୀରେ ବିଶାଳ ସମାବେଶ କରିବାକୁ ସଜବାଜ ହେଉଛି ମିଳିତ ମଞ୍ଚ। ଏଥର ଅଭିଭାବକ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସଂଗଠନକୁ ଆନ୍ଦୋଳନରେ ସାମିଲ କରି ସରକାରଙ୍କ ଉପରେ ଚାପ ପକାଇବାକୁ ଉଦ୍ୟମ ଚାଲିବ। ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍, ଶିକ୍ଷକଙ୍କ ଶେଷ ଅସ୍ତ୍ର। ଏହାକୁ ପରିଚାଳନା କରିବେ ମୋର ସହଯୋଗୀ ଅବିନାଶ ଷଡ଼ଙ୍ଗୀ।
ଧନ୍ୟବାଦ ଜାଗୃତି। ଏ ରାଜ୍ୟରେ ଏକ ଅଘୋଷିତ ସଙ୍କଟ, ଏ ସଙ୍କଟ ଶିକ୍ଷା ବ୍ୟବସ୍ଥାକୁ ନେଇ, ଏଇଥିପାଇଁ ଯେ ରାଜ୍ୟର ସରକାର ଏବଂ ଶିକ୍ଷକଙ୍କ ଭିତରେ ଏକ ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଏ ଅଘୋଷିତ ଯୁଦ୍ଧରେ ମୁକାବିଲାମୂଳକ ପରିସ୍ଥିତି ଭିତରେ ଅଛନ୍ତି ଅଧ୍ୟାପକମାନେ ଏବଂ ସେପଟେ ସରକାର ଅଛନ୍ତି। ଆଜି ମନ୍ତ୍ରୀ ଅନେକ ନୀରବତା ପରେ ମୁହଁ ଖୋଲିଛନ୍ତି ଯେ ସରକାର ଆଉ ଅଧ୍ୟାପକମାନଙ୍କ ସହିତ ସଲାସୁତୁରା କରିବେ ନାହିଁ। ସିଧାସଳଖ ଏ ସମ୍ପର୍କରେ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଅଧ୍ୟାପକମାନେ ଆସି ଖାତା ଦେଖନ୍ତୁ। ସେପଟେ ମହାସମାବେଶ କାଲି ହେବ। ଅଧ୍ୟାପକମାନେ 60,000 ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆସି ରାଜଧାନୀର ରାଜରାସ୍ତାରେ ସରକାରଙ୍କ ବିରୋଧରେ ଗର୍ଜନ ହେବ, ସେମାନଙ୍କର ଦାବି ପାଇଁ, ସେମାନଙ୍କର ହକ୍ ପାଇଁ। ଏ ହେଉଛି ଅଭିଭାବକମାନଙ୍କର ଏବଂ ଶିକ୍ଷକମାନଙ୍କର ଷ୍ଟାଣ୍ଡ। ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇ ସଙ୍କଟ ଦେଖାଯାଇଛି, ଅନ୍ୟପଟରେ ଯୁକ୍ତ ଦୁଇର ଖାତା ଦେଖା ଚାଲିଛି, ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ କେତେ ଦୂର ଯିବ ଏବଂ ସରକାର କ'ଣ ବିଚାର କରିଛନ୍ତି, ସରକାର କ'ଣ ଏ ସମ୍ପର୍କରେ ମନୋଭାବ ରଖିଛନ୍ତି, ଏଇଥିପାଇଁ ଆମେ ନ୍ୟୁଜ୍ ରୁମ୍ ଡିବେଟ୍ ରଖିଛୁ ଯେ ଶେଷ ଅସ୍ତ୍ର ଅଛି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ନାୟକ, ଶିକ୍ଷକ ନେତା, ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ସିଏଚଏସ୍‌ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆସନ୍ତାକାଲି ଆପଣ ଶେଷ ଅସ୍ତ୍ର ବ୍ୟବହାର କରିବେ ସରକାରଙ୍କ ବିରୋଧରେ। ଲାଗୁଛି ଯେ ଏ ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର ହେବ ଏବଂ ସେଥିରେ ସରକାରଙ୍କର ବଦ୍ଧ ହେବ ଏବଂ ସରକାର ଯୋଉ ମୁକାବିଲାମୂଳକ ମନୋଭାବ ରଖିଛନ୍ତି ତାହା ଭାଙ୍ଗିଯିବ?
ମୁଁ ସର୍ବପ୍ରଥମେ କହିବାକୁ ଚାହେଁ, ସଂଗ୍ରାମ ସରିନାହିଁ, ସଂଗ୍ରାମ କେବେ ମରିନାହିଁ। କଥା ହେଉଛି ଏଇଟା ଶେଷ ଅସ୍ତ୍ର ନୁହେଁ। ଯଦି ରାଜ୍ୟ ସରକାର ଭାବୁଥାଏ ଗୋଟେ ମୁକାବିଲା କରିବେ ଅଧ୍ୟାପକମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ, ତେବେ ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଏ ରାଜ୍ୟ ପାଇଁ କିଛି ହେଇନପାରେ। ଯୋଉ ରାଜ୍ୟରେ ମାନ୍ୟବର ମନ୍ତ୍ରୀମାନେ ଗଣତନ୍ତ୍ର ମାଧ୍ୟମରେ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ଯଦି ଏଭଳିଆ ଗୋଟେ ଚ୍ୟାଲେଞ୍ଜ ନିଅନ୍ତି, ଜଣେ ଦାବି ପୂରଣ ପାଇଁ ଯେତେବେଳେ ଅଧ୍ୟାପକଟା ରାଜରାସ୍ତାରେ ବସିଛି, ତାଙ୍କର ଦାବିକୁ ପୂରଣ ନ କରି ସେମାନେ ଖୋଲା ଖୋଲା ଆହ୍ୱାନ କରନ୍ତି, ତେବେ ଏ ଯୋଉ ଗର୍ବ, ଏ ଯୋଉ ଅହମିକାକୁ ଆମେ ନିନ୍ଦା ପ୍ରସ୍ତାବ କରୁଛୁ। ଏବଂ ଆସନ୍ତାକାଲି ଆମର ମହାସମାବେଶ ଅଛି। ୟା ପରବର୍ତ୍ତୀ ଯଦି ସେମାନେ କାଲି ନ ଶୁଣନ୍ତି, ପରବର୍ତ୍ତୀ ଅବସ୍ଥାରେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ ପରିଣତ କରାଯିବ, ଗ୍ରାମାଞ୍ଚଳକୁ ନିଆଯିବ।
ଏଠି କିଏ ମୁକାବିଲା କରୁଛି ପ୍ରକୃତରେ? ଆପଣ କରୁଛନ୍ତି ନା ସରକାର କରୁଛନ୍ତି?
ସରକାର ମୁକାବିଲା କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ 12 ତାରିଖ ପୂରଣ କଲେଣି। ସେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଗୋଟେ ଇଣ୍ଟର ମିନିଷ୍ଟର କମିଟି ହେଇଥିଲା, ତା ଦେହରେ ସ୍ୱୀକୃତି ପ୍ରଦାନ କରିଛନ୍ତି, ତାଙ୍କ ସିଗ୍ନେଚର ଦେଇଛନ୍ତି, କିନ୍ତୁ ତାକୁ ପାଳନ ହଉନାହିଁ କାହିଁକି? ସେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? ସିଏ ବଡ ନା ତାଙ୍କ ସଚିବ ବଡ? ସିଏ ବଡ ନା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ ନା ମାନ୍ୟବର ଚିଫ ସେକ୍ରେଟାରୀ ବଡ?
ଆପଣ କାହିଁକି ଭାବୁଛନ୍ତି why CM is silent?
ହଁ, ମୁଁ ତ ଭାବୁଛି କାରଣ 12 ତାରିଖରୁ ସେ ଶୀଘ୍ର ରିପୋର୍ଟ ଦେଇସାରିଛନ୍ତି, it should be cleared out. ତାକୁ କେହି ପାଳନ କରୁନାହାନ୍ତି। ଉଚ୍ଚସ୍ତରୀୟ ମନ୍ତ୍ରୀ କମିଟି ମଧ୍ୟ ତାକୁ ନିଷ୍ପତ୍ତି ନେଲେ 31 ମାର୍ଚ୍ଚରେ, ତାକୁ ମଧ୍ୟ ପାଳନ ହେଲାନି। ତେଣୁ ବାଧ୍ୟ ହୋଇ ଆମର ଯୋଉ ଡାକରା ଦିଆଯାଇଥିଲା, ଆମେ ମୂଲ୍ୟାଙ୍କନ ବର୍ଜନ କରିବୁ। ଇଏ ଗୋଟେ ଧମକ ଥାଏ, ଗୋଟେ ପ୍ରେସର ଥାଏ। ରାଜ୍ୟ ସରକାର ତାକୁ ଚ୍ୟାଲେଞ୍ଜ ନେବେ, ୟାଠାରୁ ବଡ ଦୁର୍ଭାଗ୍ୟଜନକ
ମନ୍ତ୍ରୀ କହୁଛନ୍ତି ଆଉ ସଲାସୁତୁରା ଆପଣଙ୍କ ସହିତ କରିବେନି।
ନ କରନ୍ତୁ।
ପ୍ରକୃତରେ କଣ ସଲାସୁତୁରା କଲେ ଆପଣଙ୍କ ସହିତ ଆଉ କରିବେନି ବୋଲି ଭାବୁଛନ୍ତି?
ସେମାନେ ଶୁଣନ୍ତୁ, ନାଲି ଆଖି ଦେଖେଇ କିଛି ଅଧ୍ୟାପକ, ନିରୀହ ଅଧ୍ୟାପକ ମାନଙ୍କୁ ଖାତା ଦେଖେଇବା ପାଇଁ ନେଇଯାଇଛନ୍ତି। କଥା ହଉଛି ସାଇନ୍ସ ଯୋଉ ଖାତା ମେଜର ଖାତା ଅଛି, ଯୋଉ 10 ଦିନର ଖାତା ସରିବା କଥା, ଗୋଟେ ଫେଜରେ ସରିବା କଥା, ତାକୁ 5 ଲକ୍ଷ 40 ଖାତା ଦେଖାବା ସତ୍ତ୍ୱେ ସେଦିନ ମାତ୍ର ଲକ୍ଷେ ଖାତା ଦେଖା ହେଇଛି। ଏବଂ ରିଟାୟାର୍ଡ ଟିଚର ମାନଙ୍କୁ ଆଣୁଛନ୍ତି। ଆମର ଗ୍ରେଡେସନ ଲିଷ୍ଟ ଅଛି, ଆମକୁ ଡକା ହେଇନି। ରିଟାୟାର୍ଡ ଟିଚର ମାନଙ୍କୁ ତାଙ୍କ ଗ୍ରେଡେସନ ଆସିଲା କୋଉଠୁ? ତାଙ୍କୁ ଆଣି ଖାତା ଦେଖା କରୁଛନ୍ତି। ୟୁନିଭର୍ସିଟି ଲେକ୍ଚର ମାନଙ୍କୁ ଆଣୁଛନ୍ତି, ଯୋଉମାନେ ଏ କୋର୍ସ ଅଫ ଷ୍ଟଡି ସହିତ ଜଡ଼ିତ ନୁହନ୍ତି। ମୁଁ ଗୋଟିଏ କଥା କହିବି, ସୋସିଓଲୋଜି ସବଜେକ୍ଟରେ ଏଥର 20 ମାର୍କ ଆଉଟ ଅଫ ସିଲାବସ ପଡିଛି, କେମିତି ଏମାନେ ଖାତା ଦେଖିବେ? ତେଣୁ ଏସବୁକୁ ଦେଖାଗଲେ କେବଳ ତାଙ୍କର ପାୱାର ମିସୟୁଟିଲାଇଜ କରିଛନ୍ତି, ଛାତ୍ରଛାତ୍ରୀ ମାନେ ଜୀବନ ସହିତ ସେମାନେ ଖେଳିଛନ୍ତି, ଅଧ୍ୟାପକ ଦାବିକୁ, ହକକୁ ସେମାନେ ରାଜରାସ୍ତାରେ ଫିଙ୍ଗି ଦେଇଛନ୍ତି।
ତ ସେମାନେ ଭାବିଛନ୍ତି ଆପଣଙ୍କୁ ଦମନ କରିବେ ବୋଲି।
ଏ ଆସ୍ଫାଳନ, ମନ୍ତ୍ରୀଙ୍କର ଆସ୍ଫାଳନ। Government is for the people, of the people, by the people. କାହାରି ଆସନ ସବୁଦିନ ରହି ନାହିଁ। ସେ ଆମକୁ ଦମନ କଲେ ସେ ନିଜେ ଧ୍ୱଂସ ହେବେ, ନିଜେ ଦମନ ହେବେ।
ଓକେ, ଶ୍ରୀଯୁକ୍ତ ଛାଟୋଇ, ଯେ ପ୍ରକୃତରେ ସରକାର ଏଠି କହୁଛନ୍ତି ଯେ ଜିଦ୍ ରଖିବାକୁ ଦିଆଯିବନି, ପ୍ରକୃତରେ ଏଠି କିଏ ଜିଦି କରୁଛି? ଯେ ବର୍ଷେ ହେଲା ଶିକ୍ଷକମାନେ ଦେଖୁଛନ୍ତି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ସରକାର ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପ୍ୟାଚ୍ ପକେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସରକାରଙ୍କ ଅସ୍ତ୍ର ବିଫଳ ହେଲା ଏବଂ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଏଠି ବାଜିରେ ଲାଗିଲା। ପ୍ରକୃତରେ କିଏ ଏଠି ଜିଦ୍ କରୁଛି?
ପ୍ରକୃତରେ ଜିଦ୍ଟା କୌଣସି ସମୟରେ ଭଲ ନୁହେଁ, ସେ ସରକାର କରନ୍ତୁ କି ଶିକ୍ଷକ କରନ୍ତୁ। ବର୍ତ୍ତମାନ ଆମର ଯେଉଁ ପିଲାମାନଙ୍କର ଖାତା ଦେଖିବାର ଅଛି, ତାଙ୍କର ରେଜଲ୍ଟ ଠିକ୍ ସମୟରେ ବାହାରିବ, ସେଇଟା ହେଉଛି ଆମର ଉତ୍ତରଦାୟିତ୍ୱ।
ତେଣୁ ସେଇଟା ଶିକ୍ଷକମାନଙ୍କର ଉତ୍ତରଦାୟିତ୍ୱ, ସେଇଟା ସରକାରଙ୍କ ବି ଉତ୍ତରଦାୟିତ୍ୱ। ତେଣୁ ଏଠି ଜିଦାଜିଦି ନ କରି ବର୍ତ୍ତମାନ ଶିକ୍ଷକମାନେ ଖାତା ଦେଖିବା ଉଚିତ ଆଉ ରେଜଲ୍ଟ ଠିକ୍ ସମୟରେ ବାହାରିବା ଉଚିତ। ଯଦି ଆମେ ଦେଖିବା ଜିଦ୍ର ପ୍ରଶ୍ନ ଆସିବ, ଆମେ ଯଦି ଠିକ୍ ଇତିହାସକୁ ଆଲୋଚନା କରିବା ତାହେଲେ ଆମେ ପ୍ରାଞ୍ଜଳ ଭାବେ ଜାଣିପାରିବା କିଏ ଜିଦ୍ରେ ଅଛନ୍ତି। 1969 ମସିହାରେ ଯେତେବେଳେ ଶିକ୍ଷା ଆଇନ ହେଲା, ଓଡ଼ିଶା ଶିକ୍ଷା ଆଇନ ହେଲା, ସେଠି ଏଇଡର କୌଣସି ପ୍ରସଙ୍ଗ ନଥିଲା। 1989ରେ ଯେତେବେଳେ ସରକାର ଆଇନ କଲେ, ଯିଏ ପ୍ରାଇଭେଟ କଲେଜ ଖୋଲିବ ସେ ତାର ନିଜର ବ୍ୟବସ୍ଥା କରିବ, ଆର୍ଥିକ ବ୍ୟବସ୍ଥା ନିଜେ କରିବ, ସରକାର କିଛି ଦେବେ ନାହିଁ। ତାପରେ 1994 ମସିହାରେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଥମ ହେଲା, ଯେଉଁଥିରେ ପ୍ରଥମ କ୍ଲଜ୍ ରହିଲା ଯେ ସରକାର ତାଙ୍କର ଯେତିକି ସମ୍ବଳ ତାର within the limits of the economic capacity of the government will set apart certain money. ତା ଅର୍ଥ ନୁହେଁ ଯେ ସରକାରଙ୍କୁ ଯେତିକି ଟଙ୍କା ତାଙ୍କ ପାଖରେ ଅଛି ସେଇ ଅନୁସାରେ ସେ ଅର୍ଥର ବ୍ୟବସ୍ଥା କରିବେ। ସେଥିପାଇଁ 94ରେ କିଛି ଲୋକ କିଛି କଲେଜକୁ ସେମାନେ ଗ୍ରାଣ୍ଟ ଇନ୍ ଏଡ୍ ଦେଲେ। ତାପରେ ଯେତେବେଳେ କଲେଜର ସଂଖ୍ୟା ହୁ ହୁ ବଢି ଚାଲିଛି, ସେଇ ଅନୁସାରେ ସରକାରଙ୍କର ସମ୍ବଳ ନାହିଁ। 2004ରେ ଗ୍ରାଣ୍ଟ ଇନ୍ ଏଡ୍ ବ୍ଲକ ଗ୍ରାଣ୍ଟ ଇନ୍ aid ଭିତରେ ବ୍ଲକ ଗ୍ରାଣ୍ଟର ବ୍ୟବସ୍ଥା କଲେ, କିଛି ଆମାଉଣ୍ଟ ଦିଆହେଲା ଲମସମ ଆକାରରେ। କିନ୍ତୁ ତାପରେ 1994 ପରେ ତାପରେ ପରବର୍ତ୍ତୀ ସମୟରେ 2008ରେ 2014ରେ ବିଭିନ୍ନ ସମୟରେ 60%, 40%, ତାପରେ ଯୋଉ 2014ରେ 40%, 60%, 75% ଆଉ 100% କେମିତି ଦିଆଯିବ ବ୍ଲକ ଗ୍ରାଣ୍ଟ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ସରକାର ତାଙ୍କ ଆଡୁ ଯେତିକି ସମ୍ଭବ କରୁଛନ୍ତି, କିନ୍ତୁ ତାଠୁ ଟିକେ ଅଧିକା କରିବା ଉଚିତ।
କିନ୍ତୁ ସାର୍, ସେ କଥା ଛାଡ଼ନ୍ତୁ, କିନ୍ତୁ ସିଏମ୍ ଅଫିସ ଯେତେବେଳେ କହୁଛି ଯେ ଏ କଥାରେ ରାଜି ହେଉଛି ଏବଂ ତାପରେ ବିଜ୍ଞପ୍ତି ପ୍ରକାଶ ପାଉନି ଏବଂ ମନ୍ତ୍ରୀ ଏ ସମ୍ପର୍କରେ ବିଜ୍ଞପ୍ତି ବାହାର କରୁନାହାନ୍ତି ବା ସଚିବ ବାହାର କରୁନାହାନ୍ତି, ତାହେଲେ ଏଠି ଆପଣ କାହାକୁ କହିବେ?
ସେଇଟା ତ କହିବାର କଥା। ପ୍ରକୃତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଟା ପ୍ରକାଶ କରିଥିଲେ, ସେ କୋଉ ପ୍ରକାର ପ୍ରକାଶ କରିଥିଲେ, ତାକୁ ଯଦି ବର୍ତ୍ତମାନ ସମ୍ବଳ ନାହିଁ ଦେବା ପାଇଁ, ମୁଁ ତ ପ୍ରଥମରୁ କହିଥିଲି ଯେ ସରକାର ପାଖରେ ବର୍ତ୍ତମାନ ଯେତେ ବଜେଟ୍ ପ୍ରୋଭିଜନ ଅଛି ସେଇ ଅନୁସାରେ ତାଙ୍କ ପାଖରେ ସମ୍ବଳ ନାହିଁ, ସେ ପୁରା ଦେଇପାରିବେ।
ନାଇଁ, ମୁଖ୍ୟମନ୍ତ୍ରୀ ଯୋଉଟା କଲେ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ସବୁ ଗଣମାଧ୍ୟମକୁ ଦେଲେ।
ତେଣୁ ବ୍ଲକ ଗ୍ରାଣ୍ଟ
ସେ କଣ ବାସୁଦେବ ଛାଟୋଇ ସାର୍ଙ୍କୁ କହିବେ ଇଏ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେଇଛନ୍ତି ନା ଇଏ ବଜେଟର ହେଡ୍ ଅଛନ୍ତି ନା ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଆଚ୍ଛା,
ସୁପ୍ରିମକୋର୍ଟ ଅଲରେଡି ଅର୍ଡର ଦେଇସାରିଛନ୍ତି। ଏବେ 5ଟା କଲେଜକୁ ୱିଥ୍ ଏଭ୍ରିଥିଙ୍ଗ ଦେଲେ ଏବଂ ଏହା ପୂର୍ବରୁ ସେ ଗ୍ରାଣ୍ଟ ପଲିସି ଯୋଉ କଥା କହୁଛନ୍ତି, ସେ ପ୍ରାଇଭେଟ କଲେଜ ହଉଛି ରାଜ୍ୟର 75% ପିଲାଙ୍କୁ ପାଠ ପଢାଏ, ଗଭର୍ଣ୍ଣମେଣ୍ଟ କଲେଜ ମାତ୍ର 50ଟା ଅଛି, ବଢି ବଢି ଏବେ ଅଛି 100ଟା। କୋଠାରୀ କମିଶନ ଦେଲା, ବର୍ତ୍ତମାନ ଯେତିକି ହାଇସ୍କୁଲ ହବ ତାର 1/3 ହବ କଲେଜ। ବର୍ତ୍ତମାନ ଆହୁରି ଅଧିକା କଲେଜର ଆବଶ୍ୟକତା ଅଛି। ଏ କଥା ବର୍ତ୍ତମାନ ପଡିନି। ବର୍ତ୍ତମାନ ସୁପ୍ରିମକୋର୍ଟ ଆମକୁ ଅର୍ଡର ଦେଇସାରିଲାଣି, ଆମକୁ ଗ୍ରାଣ୍ଟ ଦିଆସାରିଲାଣି।
ନାଇଁ, ବର୍ତ୍ତମାନ ସରକାର କଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ
ପିଲାଗୁଡ଼ିଙ୍କର ଖାତା ସେମାନଙ୍କର ପିଲାଙ୍କ ଖାତା ନୁହେଁ।
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବା କଥା। ବର୍ତ୍ତମାନ ସେ ଯୋଉ ଚାକିରି ଦବା ନ ଦବା ଇଏ କଥା ବର୍ତ୍ତମାନ ଆକୁ ସେ କିଏ ଏମ୍ପାୱାର୍ଡ କରିନି କହିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛ, ହଁ ଏଟାକୁ ଦବାକୁ ଉଚିତ ଏବଂ ଇମିଡିଏଟଲି ତାକୁ ଦେଇଦିଅ, କୌଣସି ସର୍ତ୍ତାବଳୀ ରହିବ ନାହିଁ, ତାକୁ କାହିଁକି ପାଳନ କରନି? ମୋର ପ୍ରଶ୍ନ ରହୁଛି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ ନା ସଚିବ ମାନେ ବଡ?
ଓକେ, କିନ୍ତୁ ସେ ତ ଛାଟ, ଏ ପ୍ରଶ୍ନ ତ ସେମାନେ ଉଠାଉଛନ୍ତି।
ତାର ଉତ୍ତର ଦଉନାହାନ୍ତି ବାସୁ ଛାଟୁ ସାର୍।
କିନ୍ତୁ ଆଉ ଗୋଟେ କଥା ଯେ ସରକାର ବିଭିନ୍ନ ସମୟରେ ନାଲିଆଖି ଦେଖେଇଲେ ଶିକ୍ଷକମାନଙ୍କୁ, ନିଲମ୍ବନର କଥା ମଧ୍ୟ କହିଲେ ଏବଂ ଅନ୍ୟାନ୍ୟ କଥା ମଧ୍ୟ କହିଲେ, ତାଙ୍କୁ ପରୀକ୍ଷାରୁ ଉଚ୍ଛେଦ କରାଯାଉ, ସେ ନ ଦେଖିଲେ ଆମେ ଖାତା ଦେଖିଦେବୁ। ତ ପ୍ରକୃତରେ କେମିତି ଖାତା ଦେଖା ଚାଲିଛି ବୋଲି ଆପଣ ଭାବୁଛନ୍ତି? ଯୋଉମାନଙ୍କର ଅଭିଜ୍ଞତା 3 ବର୍ଷ ଥିବ ସେମାନେ ଖାତା ଦେଖିବା କଥା, କିନ୍ତୁ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ରିଟାୟାର୍ଡର 3 ବର୍ଷ ପରେ ମଧ୍ୟ ଖାତା ଦେଖାଯାଉଛି ଏବଂ ଯାହାର ବର୍ଷକର ଅଭିଜ୍ଞତା ସିଏ ମଧ୍ୟ ବି ଖାତା ଦେଖୁଛି। ତ ପ୍ରକୃତରେ କିଏ ଖାତା ଦେଖିବ ଏବଂ ଖାତା ଦେଖା ତ୍ରୁଟି ଶୂନ୍ୟ କେମିତି ହବ?
ମୁଁ ଏଇଟାକୁ ପ୍ରଥମରୁ କହି ଆସିଛି, ୟା ଭିତରେ କୌଣସି ପ୍ରକାର ଦ୍ୱିରୁକ୍ତି ରହିବା ଉଚିତ ନୁହେଁ। ଶିକ୍ଷକମାନେ ଯେତେବେଳେ ଖାତା ଦେଖନ୍ତି କେତେବେଳେ ହେଲେ ଭୁଲ ଦେଖନ୍ତି ନାହିଁ। ଯଦି ପ୍ରକୃତରେ
ରିଟାୟାର୍ଡ ସାର୍ ଦେଖିବେ କି? ଆପଣ ବେଳେ ରିଟାୟାର୍ଡ ଲୋକ ଦେଖୁଥିଲେ କି?
ନାଇଁ,
ଆପଣ ବେଳେ ଫାଷ୍ଟ ଗୋଟିଏ ବର୍ଷ ଚାକିରି କଲା ପରେ ଦେଖୁଥିଲେ କି?
ନିଶ୍ଚିତ ଭାବରେ ରିଟାୟାର୍ଡ ଲୋକ ନାଇଁ, ରିଟାୟାର୍ଡ ଲୋକ
ତାହେଲେ ଆମକୁ କାହିଁକି ଗ୍ରେଡେସନ ଦଉଥିଲେ? ତାହେଲେ ଜଣେ 90 ମସିହା ଗ୍ରେଡେସନ ପାଇଥିବା ଲୋକ ଯଦି ଦେଖିବ ନାହିଁ, 98 ମସିହା ଲୋକ ଦେଖିବ, 2018 ମସିହାରେ ଆପଣ ଦେଖିବ, ତାହେଲେ କଣ ଏହାର କ୍ଲାରିଟି ରହିଛି? କାଉନସିଲ ଆପଣ ଜଣେ ଚେୟାରମ୍ୟାନ ଥିଲେ, ତାର ସ୍ପଷ୍ଟୀକରଣ ଦିଅନ୍ତୁ।
ନାଇଁ,
Is there any rule or ନାହିଁ?
ଆମର ଯୋଉ ଗ୍ରେଡେସନ ଲିଷ୍ଟ ହୁଏ ତା ଦେହରୁ ଆପଏଣ୍ଟମେଣ୍ଟ ହେଲା ବେଳେ ଯେଉଁମାନେ ରିଟାୟାର କରିଛନ୍ତି ସେମାନଙ୍କର ଇମିଡିଏଟ୍ ଖବର ଆସି ନଥାଇପାରେ, ସେଥିପାଇଁ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ। କିନ୍ତୁ ମୋର କଥା କହିବା କଥା ସେଇଠି ନୁହେଁ। ମୋର କହିବା କଥା ଜଣେ ଶିକ୍ଷକ ଯେତେବେଳେ ଖାତା ଦେଖୁଛନ୍ତି ସେ ନିଶ୍ଚିତ ଭାବରେ କେବେ ଭୁଲ କରୁନାହାନ୍ତି। ଯଦି ତାଙ୍କୁ ଆକ୍ଷେପ କରାଯାଉଛି ଏକଦମ ଭୁଲ
କିନ୍ତୁ ସାର୍, କାଉନସିଲ ଆପଣ ନିୟମ କରିଛନ୍ତି, 3 ବର୍ଷର କଥା ନିୟମ କରିଛନ୍ତି।
ନା। ସେଇ ନିୟମ ଆପଣ ଆଉଥରେ ପଢନ୍ତୁ, ସେଇଠି ଲେଖା ହେଇଛି ଯୋଉଠି ଶିକ୍ଷକର ଅଭାବ ହବ ସେଠି ସେ ରୁଲକୁ ଓଭରଲୁକ୍ କରାଯିବ।
କିନ୍ତୁ ସାର୍, ଗୋଟେ ଶିକ୍ଷକ ସଂଘ ଗୋଟେ ଅଭିଯୋଗ ଆସିଲା, ଭଦ୍ରକରେ ଖାତା ଦେଖା ହଉଥିଲା ଏବଂ ସେଠି ଯେତେବେଳେ ଚିଫ୍ ଏକ୍ସାମିନର ଦେଖିଲେ ଯେ ଅଧିକାଂଶ ଖାତା ଦେଖାରେ ତ୍ରୁଟି ହେଇଛି, ସେ ନିଜେ ରିଜାଇନ କରିଛନ୍ତି। ଏ ଖବର ବୋଧେ ଗୋଲକ ନାୟକ ଆପଣ କହିଥିବେ ବୋଧେ।
ନିଶ୍ଚୟ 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 ରେଜିଗ୍ନେସନ ଦେଇ ପଳେଇଗଲେ, ମୁଁ ଏଭଳିଆ ଖାତା ଦେଖିବିନି।
ତ କଣ ପାଇଁ ପ୍ରକୃତରେ ଏମିତି ଘଟଣା ହେଲା?
ଏଇଟା ଏବେ ନୂଆ ନୁହେଁ, ଏମିତିକା ମୁଁ ତ ଅନେକ ଦିନ ହେଲା ଭାଲୁଏସନ କରିକି ଆସିଛି।
ନାଇଁ, ଆପଣ ଯଦି ସବୁ କଥାକୁ ଘୋଡେଇ ଦେବେ ଏବଂ
କିନ୍ତୁ ଏମିତିକା ବି ହୁଏ ଯେ ଯୋଉ ଜାଗାରେ ସବୁ ଶିକ୍ଷକ, ମୁଁ ତ କହିବା କଥା ନୁହେଁ ଶିକ୍ଷକମାନଙ୍କ ବିରୁଦ୍ଧରେ, ଯେହେତୁ ମୁଁ ଜଣେ ଶିକ୍ଷକ, କିନ୍ତୁ ଏମିତି ବି ଶିକ୍ଷକ ଅଛନ୍ତି ଯୋଉମାନେ ଖାତା ଦେଖିପାରନ୍ତିନି।
କିନ୍ତୁ ଶିକ୍ଷକ ମାଡ଼ ଖାଇବ, ଆପଣ ତ ସପୋର୍ଟ କରିବେ।
କିନ୍ତୁ ନା, ସେ କଥା ନୁହେଁ, ଶିକ୍ଷକ ମୋଟେ
ଆଉ କଣଟା ହଉଛି? ଆପଣ ନିୟମକୁ ଆମେ ଯେତେବେଳେ ବିରୋଧ କରୁଛୁ ମାଡ଼
ଆସୁଛି ସୁକ୍ତ ନାୟକ,
ନାହିଁ। ଶିକ୍ଷକମାନଙ୍କର ନିଜର ସମ୍ମାନ ସେମାନେ ନିଜେ ରକ୍ଷା କରିବା ଉଚିତ। କିନ୍ତୁ ଯଦି ଶିକ୍ଷକ, ମୁଁ ତ ମୂଳରୁ କହିଛି ମୁଁ ଜଣେ ଶିକ୍ଷକ, ମୁଁ ଶିକ୍ଷକମାନଙ୍କ ବିରୁଦ୍ଧରେ କେବେ କହିବି ନାହିଁ। କିନ୍ତୁ ମନେ ରଖିବା ଉଚିତ ଯେ ଆମର କିଛି ଉତ୍ତରଦାୟିତ୍ୱ ସୋସାଇଟି ପ୍ରତି ଅଛି। ଯଦି ଆମେ ତାକୁ କରୁନାହିଁ, ତାହେଲେ ଆମେ ନିଶ୍ଚିତ ନିଜ
ନା, ଆପଣ କଣ ଭାବୁଛନ୍ତି ସେମାନେ ସେମାନଙ୍କର ସମ୍ମାନ ରଖୁନାହାନ୍ତି, ଉତ୍ତରଦାୟିତ୍ୱ ନିଭାଉନାହାନ୍ତି ବୋଲି?
ଜାଣିବା ଦରକାର ଯେ ସରକାରଙ୍କ ପାଖରେ କେତେ ସମ୍ବଳ ଅଛି ଆଉ କେତେ ଟଙ୍କା ବର୍ତ୍ତମାନ ତାଙ୍କୁ ମିଳିବ। ତେଣୁ ସେଇଟାକୁ ଯଦି ନ ଦେଖି ଆମେ କହିବା ସରକାରଙ୍କୁ ଯେ ଆମେ ଯେହେତୁ ଇଲେକ୍ସନ ଆଗରେ ଅଛି, ଆମେ ବର୍ତ୍ତମାନ ଯଦି ଧରିବା ସରକାରଙ୍କୁ ବା ଏବେ ଭାଲୁଏସନ ଅଛି, ଆମେ ସରକାରଙ୍କୁ ଧରିବା, ଆମେ ପୁରା ଟଙ୍କା ପାଇଯିବା, ସେଇଟା ଭୁଲ ଜିନିଷ।
କିନ୍ତୁ ସରକାର କାହିଁକି ମିଛ କହିବେ ବାରମ୍ବାର?
ପୁରା ସେଇଟା ମୁଁ ସେଥିପାଇଁ ତ କହୁଛି, ସେଥିପାଇଁ କହୁଛି ସରକାରଙ୍କର ଯୋଉ ଗୋଟେ ପଟେ ପଲିସି ଆଉ ଗୋଟେ ପଟେ ଯୋଉ ପରିଚାଳନା ସମିତି ଅଛି, ତାର ଯୋଉ ପ୍ରକାର ଯୋଉ ନୀତି, ତାର ଭିତରେ ଏଇ ଯୋଉ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନିଷ୍ପେଷିତ। ତେଣୁ ସେମାନଙ୍କର ଅଧିକାର ଅଛି ବୋଲି ମୁଁ ସେଟା କହୁଛି, ତାଙ୍କ ଦାବି ଯୁକ୍ତିସଙ୍ଗତ, କିନ୍ତୁ ମୂଳତଃ ଦେଖିଲେ ଯୁକ୍ତି ସଙ୍ଗତ ନୁହେଁ ଦାବି।
କିନ୍ତୁ ଆସନ୍ତାକାଲି ମହାସମାବେଶ ହେଉଛି, 60,000 ପିଲା ଆସିବେ, ଅଭିଭାବକ ଆସିବେ। ତ ଯୋଉ ପିଲା ଅଭିଭାବକ ମାନେ ଯୋଉ ଆସୁଛନ୍ତି ତାକୁ ଆପଣ କେମିତି ଦେଖନ୍ତି? ଶିକ୍ଷକ ମାନେ ତ ନିଜେ କରୁଥିଲେ, ଛାତ୍ରଛାତ୍ରୀ କିଛି ମଧ୍ୟ ଆସିଥିଲେ।
କିନ୍ତୁ ଏଇ ଯୋଉ ପ୍ରକାର ଯୋଉ ମୁକାବିଲା ମନୋବୃତ୍ତି ତମେ କହୁଛି, ଏଇଟା ଠିକ ନୁହେଁ। କୌଣସି ପ୍ରକାର ଏଇଟା ସମାଧାନ ହେବା ଉଚିତ। ଯେହେତୁ ସରକାର କହିବେ ଉପରେ ମାନି ଯାଆନ୍ତୁ ସରକାର ଯେ ଆମ ପାଖରେ ବର୍ତ୍ତମାନ ସମ୍ବଳ ନାହିଁ, କିଛି ସମୟ ପରେ ଦବୁ, ଏଇଭଳିଆ କିଛି ଗୋଟେ କହି ଶିକ୍ଷକମାନଙ୍କୁ ଯଦି ଆମେ ବୁଝେଇ ପାରନ୍ତୁ, ତାହେଲେ ବର୍ତ୍ତମାନ ପରିସ୍ଥିତି ହୁଅନ୍ତା ନାହିଁ।
ସାର୍, ମୋର ଗୋଟେ କଥା ହଉଛି, ବୋଧେ ବାସୁଦେବ ଛାଟୋଇ ସାର୍ ଆମ ଡିମାଣ୍ଡ ବିଷୟରେ ଜମା ଜ୍ଞାନ ନାହିଁ। କଥା ହଉଛି ଖାଲି ଅନୁମାନ କରିକି ଏଠୁ ଦେଖିକି କହୁଛନ୍ତି। ଆମର ଦାବିଟା କ'ଣ ସେ ବୁଝିପାରୁନାହାନ୍ତି। ସରକାର ବର୍ତ୍ତମାନ ସବୁ ରାଜି ହେଇସାରିଛନ୍ତି, ଗ୍ରାଣ୍ଟେଡ୍ ଦେବା ପାଇଁ ରାଜି ଅଛି, ତା ଦେହରେ ଗୋଟେ ସର୍ତ୍ତ ପାଠ ରଖିଛନ୍ତି। ଆମେ କହୁଛେ ସର୍ତ୍ତ ପାଠ ୱିଡ୍ର କରାଯାଉ। ଆମେ କହୁନୁ ଯେ ଆମକୁ ବର୍ତ୍ତମାନ ମୁଁ ପାଇବା କଥା 75,000, ମୁଁ 75,000 ମାଗୁନି। ସରକାରଙ୍କ ଏକ୍ସଚେକର ଆଖି ଆଗରେ ଦେଖି ଗୋଟେ ସେଟଲମେଣ୍ଟ ହେଇଥିଲା, ତା ଦେହରେ ବର୍ତ୍ତମାନ ଆମେ ତାର ଅଧା ପାଉଛୁ, ମାନିଥିଲେ ଅଧା ପାଉଛୁ ୱିଦାଉଟ୍ ଏନି ସର୍ଭିସ କଣ୍ଡିସନ।
6ଟି ଦାବି ମଧ୍ୟ ସେ ଶୁଣିଥିଲେ।
ଆଜି ଯଦି ଗୋଟେ ଟିଚର ରିଟାୟାର୍ଡ ହଉଛି, ସେ ଖାଲି ହାତରେ ଯାଉଛି, କାଲି ତା ପାଖକୁ ଭିକ ମାଗିବ ଯାଇକି। ଆମେ ତାକୁ ଜାଣି ତାଙ୍କ ଅପେକ୍ଷା ବେଶୀ ଜାଣିଛୁ। କିନ୍ତୁ କଥା ଯୋଉ ନିୟମ ହେଲା ତାପରେ ଚଞ୍ଚକତା କାହିଁକି ହେଲା, ଏଟା ତ ଆଲୋଚନା ନଥିଲା। ସେ ଆଫିଡେଭିଟ୍ କାହିଁକି ଦିଆଯିବ? ଯେତେବେଳେ ସାର୍ ବି ଚାକିରି କଲେ ବି ଯିଏ ବି ଚାକିରି କରନ୍ତୁ, ଆଫିଡେଭିଟ୍ କାହିଁକି ଦିଆ? ବର୍ତ୍ତମାନ ଆମକୁ ସେ କଲେ ଯୋଉଟା 2017 ଯିଏ କରୁଛନ୍ତି ଦେଇ ଦେଇ କେତେ ଟଙ୍କା ଦେବେ? 35,000 ଟଙ୍କା ଦେବେ, ଗୋଟେ ପେ ଗ୍ରେଡ୍ ପେ ଆଉ 136 DA, ତା ସହିତ ଆଉ କିଛି ସର୍ଭିସ କଣ୍ଡିସନ ଅଛି ନା ପେନସନାର ବେନିଫିଟ ଅଛି, କିଛି ବି ନାହିଁ। ଆମେ ତାକୁ ସହମତ ପ୍ରକାଶ
ନାଇଁ, ବର୍ତ୍ତମାନ ସମୟରେ ଆପଣ ଯୋଉ ମହାସମାବେଶ କରିବେ ଏଠି ଛାତ୍ରଛାତ୍ରୀ ଅଭିଭାବକ ମାନେ ମଧ୍ୟ ଆସିବେ, ତ ପ୍ରକୃତରେ ଆପଣ ନିଜ ଫାଇଦା ପାଇଁ ଏଠି ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଏଠି ଅସ୍ତ୍ର କରିବେ କି?
ନାଇଁ, ଜମା ନୁହେଁ, ଜମା ନୁହେଁ। ମୁଁ ଏଟା କେବେ ବି କରିବିନି। ଗୋଟେ ଗୁରୁ ହିସାବରେ କହିବି, କେବେ ଛାତ୍ରଛାତ୍ରୀଙ୍କୁ ଆମେ ପ୍ରାୟୋଜିତ କରୁନୁ କି ଅସ୍ତ୍ର ମଧ୍ୟ କରୁନୁ। କଥା ହଉଛି କିଛି ଏକ୍ସ ଷ୍ଟୁଡେଣ୍ଟ ଆସିବେ, ମାନେ ଛାତ୍ର ସଂଗଠନ ଆସିବେ ଏବଂ ଅଭିଭାବକ ମାନେ ଆସିବେ।
ସେମାନେ କଣ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି?
ନ୍ୟାଚୁରାଲ ଆମେ ଗୋଟେ ପ୍ରେସ୍ କନଫରେନ୍ସ କଲୁ, ତାଙ୍କୁ ଇନଭାଇଟ୍ କଲୁ, ତାଙ୍କୁ ଡାକି ପଚାରିଲୁ। This is the ବର୍ତ୍ତମାନ ବହୁତ ଆଡେ ପ୍ରଶ୍ନ ଉଠୁଛି, ଅଧ୍ୟାପକମାନେ ବୋଧେ ସଉକରେ ବସୁଛନ୍ତି, ଏମାନେ କେବଳ ଆନ୍ଦୋଳନ କରନ୍ତି ବୋଲି ବୋଧେ ବସୁଛନ୍ତି। ତେଣୁ ଆମେ ଦାବିଟାକୁ ଉପସ୍ଥାପିତ କଲୁ। ଯଦି ଏଇଟାକୁ ଆମେ ନ କହିବୁ, ଆଗାମୀ ପିଢି ଯୋଉମାନେ ଆସିବେ ଟିଚର ପାଇଁ, ସେମାନେ କଣ ବାର୍ତ୍ତା ନେଇକି ଆସିବେ?
ନା, ଏ ଅଭିଯୋଗ ଯୋଉ ହଉଛି ନିର୍ବାଚନର ବର୍ଷ, ସେଥିପାଇଁ ଗୋଟେ ବଡ ପ୍ରେସର ପକାଇବାକୁ ଚାହୁଁଛନ୍ତି, ଆଉ ଖାତିର ନାହିଁ ସରକାରଙ୍କୁ।
ଜମା ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅଗଷ୍ଟ 16ରୁ ଆନ୍ଦୋଳନ ଆରମ୍ଭ ହେଲାଣି, ଯେତେବେଳେ ନା ପାଠପଢା ଥିଲା ନା ପରୀକ୍ଷା ଥିଲା। ସେପ୍ଟେମ୍ବର 1ରେ ରାଜ୍ୟ ସରକାର ଡିକ୍ଲେୟାର କଲେ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଫେବୃଆରୀ 7ରୁ ଆଉ ଥରେ ଆରମ୍ଭ କଲୁ।
କିନ୍ତୁ ସରକାର ପୂର୍ବ ବର୍ଷ ବୁଝେଇଥିଲେ, ଆପଣ ଉଠି ଯାଇଥିଲେ ଯୁକ୍ତ ଦୁଇ ବେଳକୁ।
ନାଇଁ, ସେତେବେଳେ କିଛି ଆମକୁ ଦିଆହେଇଥିଲା, ଆମକୁ ମନା କରୁନୁ। ସାର୍ ସେମାନେ ଯୋଉ ବଡ଼ ଆନ୍ଦୋଳନ ହେଇଥିଲା ସେତେବେଳେ ଆଲୋଚନା କରାହେଇଥିଲା, ଆମେ କଥାର ସମସ୍ତ ସମାନ ରଖି ଦେଖିଲୁ ଏବଂ ସେମାନେ ଆମ ଦାବି ପୂରଣ କରିଦେଲୁ।
ତ ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି ସଲାସୁତୁରା ହଉଥିଲା, ପ୍ରତିବର୍ଷ ସଲାସୁତୁରା ହୁଏ, ଆପଣ କିଛି କିଛି ବୁଝି ଯାଆନ୍ତି, କିନ୍ତୁ ଏଥର ନିର୍ବାଚନ ବର୍ଷ ଅଛି ବୋଲି ଆପଣ ବୁଝିବାକୁ ନାରାଜ।
ନିଶ୍ଚିତ ଭାବରେ ସେଇଟା ଆମର ଏଥର ଜମା ସେ ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି, ତାଙ୍କ ଅହମିକା ବଢିଯାଇଛି ଏବଂ ସେ ଚାହୁଁଛନ୍ତି ଯେ ବୋଧେ ଆମର ବିଜେପୁର ଇଲେକ୍ସନ ଜିତି ସାରିଲା ପରେ ଆମେ ଧରାକୁ ସରା ମନେ କରୁଛୁ, ଆଉ ଶିକ୍ଷକଙ୍କର ଆବଶ୍ୟକତା ନାହିଁ, କାହାରି ଭୋଟର ଆବଶ୍ୟକତା ନାହିଁ। ଆରଥର କେତେ ଥର ଡାକିଥିଲେ ସାର୍ଙ୍କୁ ପଚାରନ୍ତୁ, ଲିଆସନ ହେଇଥିଲା। ଆମେ ବି ଅବୁଝା କରୁନୁ। ଗୋଟେ ଶିକ୍ଷକ ଜାତି କେତେବେଳେ ଛାତ୍ରମାନଙ୍କ ପାଇଁ ଅବୁଝା ନୁହେଁ, ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଚାହେଁ। ତ ଆମକୁ ଡାକିଲେ ଗୋଟେ ଆନ୍ଦୋଳନ ଯେତେବେଳେ ବସିଛୁ, ଗୋଟେ ଡାକିବା କଥା, ଆଲୋଚନା କରିବା କଥା, କି ଅପସନ ଦେବା କଥା, ନଥିଙ୍ଗ।
କିନ୍ତୁ ଶ୍ରୀଯୁକ୍ତ ଛାତ୍ର, ଏଇ କଥାକୁ ଆପଣ କେମିତି ଦେଖନ୍ତି?
କେମିତି
ସରକାର ଡାକିବେନି, ବୁଝିବାକୁ ଚେଷ୍ଟା କରିବେନି, ଓଲଟି ଧମକ ଦେବେ ଯେ ତମେ ମାନେ ଯଦି ନ ଉଠିବ ତମ ବିଷୟରେ ନିଲମ୍ବନ କରାଯିବ ଏବଂ ଏଇ କ୍ଲଜରେ ନିଲମ୍ବନ କରାଯିବ।
କୋଉଠି ଡାକିଛନ୍ତି କୁହନ୍ତୁ, ଗୋଟେ ଡେଟ୍ କୁହନ୍ତୁ।
ପ୍ରକୃତରେ ଏଇ କଥାକୁ ଆପଣ ଠିକ ଭାବରେ ଦେଖନ୍ତି କି ଜଣେ ଶିକ୍ଷକ ହିସାବରେ?
ନାଇଁ, ମୋତେ ଯେଉଁ ଆକ୍ଷେପ କଲେ ଯେ ମୁଁ ଜାଣିନି ଦାବି ବିଷୟରେ, କିନ୍ତୁ ପ୍ରଥମେ ସେ ଜାଣିବା ଉଚିତ ସରକାର ଯଦି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କହିଲା ପରେ ଦଉନାହାନ୍ତି, ତାହେଲେ ରହିଛି ଅସୁବିଧା କୋଉଠି? ଯଦି ସେମାନେ ଗୋଟେ ଆଫିଡେଭିଟ୍ କ୍ଲଜ୍ କରୁଛନ୍ତି ବା ଆଫିଡେଭିଟ୍ଟାକୁ ବର୍ତ୍ତମାନ ଉଠେଇକିରି ଗୋଟେ ଇଣ୍ଟିମେସନ କ୍ଲଜ୍ ବୋଲି ତାକୁ କହୁଛନ୍ତି, ଆଫିଡେଭିଟ୍ ନ କରିକିରି, ତାହେଲେ କ'ଣ ପାଇଁ ସରକାର ଏଇଟା କରୁଛନ୍ତି ସେଟାକୁ ଆମେ ଶିକ୍ଷକ ହିସାବରେ ବୁଝିବା ଉଚିତ। ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ଜାଣିବା ଉଚିତ ଯେ ଆମର ଅବସ୍ଥିତି କୋଉଠି।
ନାଇଁ, ବୁଝିବା ଦରକାର ଯେ ଆମେ ତ କେସ୍ ଗୁଡ଼ା ୱିଡ୍ର କରିବୁ।
ତେଣୁ ଅବସ୍ଥିତିଟାକୁ ଯଦି ନ ଜାଣିକି ଆମେ ଯଦି ଲଢ଼ିବା, ନିଶ୍ଚିତ ଭାବରେ ଆମେ ଭୁଲ କରୁଛେ।
ନାଇଁ, ସେମାନଙ୍କ ଦାବି ପ୍ରତି ଆପଣ ସମ୍ବେଦନଶୀଳ କି ନୁହେଁ?
ନିଶ୍ଚିତ ଭାବରେ ମୁଁ ତ ପ୍ରଥମରୁ କହିଛି, ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥାରେ ଯୋଉମାନେ ବର୍ତ୍ତମାନ ଦାବି କରୁଛନ୍ତି ସେମାନେ ସମୟର ଶିକାର ହେଇଛନ୍ତି। ସେମାନେ ଆଗରୁ ଦେଖିଛନ୍ତି ତାଙ୍କ ପୂର୍ବରୁ ଯୋଉ ଥିଲେ ଶିକ୍ଷକମାନେ ସେମାନଙ୍କୁ ଏଇଭଳିଆ ଗ୍ରାଣ୍ଟ ଦିଆଯାଇଛି। ତେଣୁ ସେମାନେ ଯେମିତି ବର୍ତ୍ତମାନ ଚିଟ୍ ଫଣ୍ଡ ଅସୁବିଧା ହେଉଛି, ଚିଟ୍ ଫଣ୍ଡର ଯୋଉ ଲୋକମାନେ ହଇରାଣ, ସରକାର ତାଙ୍କୁ ଭରଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଚିଟ୍ ଫଣ୍ଡରେ ଯେତେବେଳେ ଟଙ୍କା ରଖିଥିଲେ ସେତେବେଳେ ସରକାରଙ୍କୁ ପଚାରି ଲୋକମାନେ ରଖିଥିଲେ, ବା ଯେଉଁମାନେ ଶିକ୍ଷକତା ସେଇଭଳିଆ କହିବାକୁ ଚାହୁଁଛି, ଯେତେବେଳେ ଶିକ୍ଷକତା କରିବା ପାଇଁ ଆମେ ଯେତେବେଳେ ଜଏନ୍ କରୁଥିଲୁ ଅବଶ୍ୟ ଆମେ ସେତେବେଳେ ସରକାରଙ୍କୁ ପଚାରୁନଥିଲୁ ଆମକୁ ଦରମା ଦେବେ କି ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଆଗରୁ ଟଙ୍କା ଦିଆଯାଇଛି ଶିକ୍ଷକମାନଙ୍କୁ, ସରକାରଙ୍କର ଦାୟିତ୍ୱ ରହୁଛି ଯେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କୁ ଦେବା ପାଇଁ।
ନାଇଁ, ସମସ୍ତ ପାଇଁ ଅଛି, ଶିକ୍ଷକମାନଙ୍କ ପାଇଁ ନାହିଁ। ଆପଣ ସମସ୍ତଙ୍କୁ ସବୁ
ତେଣୁ ଏଥିପାଇଁ ମୋର ଦାବି ସହିତ
କିନ୍ତୁ ମୁକାବିଲା ମନ ପରିସ୍ଥିତି କାହିଁକି? ସରକାର ବୁଝେଇ ପାରନ୍ତେ, ଡାକି ପାରନ୍ତେ, ଆଲୋଚନା କରିପାରନ୍ତେ, କିନ୍ତୁ ମନ୍ତ୍ରୀ ଡାଇରେକ୍ଟ ଧମକ ଦେବେ ସେମାନଙ୍କୁ ଯେ ଆପଣଙ୍କୁ ଉଠି ଯାଆନ୍ତୁ, ଖାତା ଦେଖନ୍ତୁ ଆସିକି, ନହେଲେ ନିଲମ୍ବନ କରାଯିବ। ପ୍ରକୃତରେ ଏଇଟା ଗୋଟେ ମୁକାବିଲାମୂଳକ ମନୋଭାବ କି ନୁହେଁ?
ନାଇଁ, ବର୍ତ୍ତମାନ ଯୋଉ ପ୍ରକାର ମୁଁ ତ ନିଜେ ଚେୟାରମ୍ୟାନ ଥିଲି, ମୁଁ ଫେସ୍ କରିଛି, ଯେତେବେଳେ ଭାଲୁଏସନ ଥାଏ ପିଲାମାନଙ୍କର ଭବିଷ୍ୟତ, ସେ 3,70,000 ପିଲାଙ୍କର ଯେତେବେଳେ ଭବିଷ୍ୟତ ନିହିତ ଅଛି ୟା ଭିତରେ, ଯଦି ତା ଭିତରେ କିଛି ବ୍ୟାଘାତ ଆସିବ, ଗୋଟେ ମୁକାବିଲା ମନ ଭିତରେ ଆସେ, ମନରେ ରାଗ ଆସେ ଯେ କିନ୍ତୁ ଆଲୋଚନା ପାଇଁ ସରକାର ନିଶ୍ଚିତ ଭାବରେ ଆଗରୁ ଡାକିଥିବେ।
ଆଲୋଚନା ହବନି, ସେଇଟା ଆପଣ କୁହନ୍ତି, ଆଲୋଚନା ହବନି।
ଏମିତି ସରକାର ଆଲୋଚନା ପାଇଁ ଡାକିଛନ୍ତି, ଆଲୋଚନାରେ ଆମେ କେତେ ଦୂର ସମର୍ଥ ମାନେ ତାଙ୍କ କଥାକୁ ମାନିଛୁ ବା ନ ମାନିଛୁ ସେଇଟା ତ ଆମେ ତ ଜାଣିନୁ।
କିନ୍ତୁ ସରକାର ବାରମ୍ବାର କହିଛନ୍ତି ଯେ ଏଥିରୁ ଓହରି ଯାଅ ବୋଲି, ସେମିତି ଆଲୋଚନା କିଛି ଡାକି ନାହାନ୍ତି ଯେ ଆମେ ଆଗକୁ ପ୍ରକାଶ କରିବୁ ବା ସେଭଳି କିଛି କହିଛନ୍ତି କି ଶ୍ରୀଯୁକ୍ତ ଗୋଲକ ନାୟକ?
ସେଇଟା
ନାଇଁ, ଜମା ନାହିଁ, ଜମା ନାହିଁ। ମୁଁ ତ କହିଛି ଗୋଟେ ଶିକ୍ଷକ ଜାତି କେତେବେଳେ ଅବୁଝା ନୁହେଁ। ଆମକୁ ଟିକେ ଡାକି କୁହାଯାଇଥାନ୍ତା ଆପଣ 15 ଦିନ କରାଯିବ, ଆପଣଙ୍କୁ ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ମନେ ପକାଇ ଦେବାକୁ ଚାହେଁ, ସାର୍ଙ୍କ ସମୟରେ ଯେତେବେଳେ ଏ ଗୋଟେ ଆନ୍ଦୋଳନ ହେଇଥିଲା, ସେତେବେଳେ ଆମକୁ ଝାରପଡ଼ା ଜେଲରେ 6 ଦିନ 6 ରାତି ଆମକୁ ରଖିଥିଲେ। 48 ଜଣ ଏକ ଅଧ୍ୟାପକ ମୋ ସହିତ ଆମେ ଥିଲୁ ଏବଂ ଯୋଉଦିନ ଆମେ ଆସିଲୁ ମୁକୁଳା ହେଲା ଏବଂ ତା ପରଦିନ ଅଛି +3 ପରୀକ୍ଷା, +2 ପରୀକ୍ଷା। ଆମକୁ ଅପସନ ଛାଡ଼ି ଦିଆଗଲା। ମାନ୍ୟବର ମନ୍ତ୍ରୀ ଅପେକ୍ଷା କଲେ ତମ ଡିସିସନ କ'ଣ, ଛାତ୍ରଛାତ୍ରୀ କ'ଣ ଡିସିସନ ହବ। ଏବଂ ସେଇଠି ମୁଁ ସିଧାସଳଖ କହିଥିଲି ନାଇଁ, ବରଂ ଜେଲୁ ଆମେ କିଛି ଆନ୍ଦୋଳନ କରିବୁ, ପିଲାମାନଙ୍କ ଭବିଷ୍ୟତ ଆଖି ରଖି ପରୀକ୍ଷା କରିବୁ। ପରୀକ୍ଷା କରିଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ କୋଉଠି ଗୋଟେ ଜାଗା କୁହନ୍ତୁ ଅଧ୍ୟାପକ ଗୋଟେ ଜିଦ୍ ଧରି ବସିଛି, ଛାତ୍ରମାନଙ୍କ ଜୀବନ ସହିତ ଖେଳୁଛି, ଉଲ୍ଟିଛି ଆମକୁ, ଯେହେତୁ ଆନ୍ଦୋଳନ କରୁ ଆପେ ଆପେ ଉଠିଯାଅ ତମେ।
ଶ୍ରୀଯୁକ୍ତ ଛାଟୋଇ ଗୋଟେ କ୍ୱିକ୍ କମେଣ୍ଟ ରଖିବେ, ପ୍ରକୃତରେ ଅଧ୍ୟାପକଟି ଜିଦ୍ ଧରିଛି କି ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି ଯଦି ଭାଲୁଏସନଟି, ମୁଁ ତ ମୂଳରୁ କହିଥିଲି ଯେ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ସେମାନେ ଭାଲୁଏସନରେ ଜଏନ୍ କରନ୍ତେ, ଭାଲୁଏସନ କରିକି ଠିକ୍ ସମୟରେ ରେଜଲ୍ଟ ବାହାର କରିଦିଅନ୍ତେ, ନିଶ୍ଚିତ ଭାବରେ ସରକାର ଜାଣନ୍ତି ନା ଶିକ୍ଷକମାନେ ଜିଦ୍ ଧରିନାହାନ୍ତି, ବର୍ତ୍ତମାନ ସେମାନେ ଭାଲୁଏସନକୁ ଆସିଛନ୍ତି, ତାଙ୍କର ଯେଉଁ ଅସୁବିଧା ଅଛି ତାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। କିନ୍ତୁ ସେଇଭଳିଆ ତ ଗୋଟେ ଷ୍ଟେପ୍ ଆଗ ଶିକ୍ଷକମାନେ ନେବା ଉଚିତ, କାରଣ ଭାଲୁଏସନ ଆଗରେ ଅଛି।
ସାର୍ ଗୋଟେ ମିନିଟ୍ କହିବି। ସାର୍ ବି ଜଣେ ସଂଗ୍ରାମୀ ଥିଲେ, ସାର୍ ବି ଜଣେ ଟିଚର ଥିଲେ। 89 ମସିହାରେ ଯେତେବେଳେ ୟୁଜିସି ପାଇଁ ସାର୍ ସେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ ସେ ଉଠି ଯାଇଥିଲେ କି? ବରଂ ଆମେ ସେ ଫିଫ୍ଥ ଇୟର ପଢୁଥିଲା ବେଳେ ଖାତା ଦେଖିଥିଲୁ ତାଙ୍କର, ଆମ ଖାତା ଦେଖା ପରେ ସେମାନେ ୟୁଜିସି ପାଇଥିଲେ। ଆଜି 60 ବର୍ଷ ସାର୍ଙ୍କର ହେଇଯାଇଛି ବୋଲି, ରିଟାୟାରମେଣ୍ଟ ହେଇଯାଇଛି ବୋଲି ବର୍ତ୍ତମାନ ସେ ଲମ୍ବା ଲମ୍ବା କଥା କହୁଛନ୍ତି। କିନ୍ତୁ ୱିଦିନ୍ that period ସିଏ ସେଟା କରିଥିଲେ କି ବର୍ତ୍ତମାନ ସ୍ପଷ୍ଟ କରନ୍ତୁ। କାହିଁକି ସେତେବେଳେ ଦେଢ ମାସ ଷ୍ଟ୍ରାଇକ୍ ଚାଲିଥିଲା? କାହିଁକି ସେତେବେଳେ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ, ଏମଏ ପିଲାମାନେ ଖାତା ଦେଖୁଥିଲେ? ସେତେବେଳେ କଣ ଶିକ୍ଷକର ଦାୟିତ୍ୱ ନଥିଲା? ସେତେବେଳେ କଣ ସମ୍ବଳ ବହୁତ ଅଧିକା ଥିଲା?
89ର ଷ୍ଟ୍ରାଇକ୍ ସହିତ ବର୍ତ୍ତମାନ ଷ୍ଟ୍ରାଇକ୍କୁ କମ୍ପେୟାର କରିବା ଗୋଟେ ଭୁଲ ଜିନିଷ।
ନାଇଁ, 89 ଯୋଉ ଷ୍ଟ୍ରାଇକ୍ 89, ଆପଣ 89 ଥିଲେ,
ତ
ଯେତେବେଳେ ମୁଁ
ଆପଣ 89 ଥିଲେ।
କାହିଁକି ଭାବୁଛନ୍ତି?
ତାକୁ ସମାଧାନ କରିଦେଉଛି କଥାଟାକୁ। 89ରେ ଯୋଉ ୟୁଜିସି ପାଇଁ ଯୋଉ ଷ୍ଟ୍ରାଇକ୍ ହେଇଥିଲା, ସର୍ବଭାରତୀୟ ସ୍ତରରେ ୟୁଜିସି ଦିଆଯାଉଥିଲା, ଆଉ ସେଇଟା ଓଡ଼ିଶାରେ ଲାଗୁ ହେବା ଉଚିତ। କାରଣ ଯଦି ଗୋଟେ ଶିକ୍ଷକକୁ ଉଚିତ ଦରମା ଦିଆଯାଏ, ଉଚିତ ଦରମା ଦିଆଯାଏ, ତାହେଲେ ସେଇଭଳିଆ ଜାଗାକୁ ଭଲ ବ୍ରେନ୍ ଆସିବ ବୋଲି ୟୁଜିସି ବ୍ୟବସ୍ଥା କରିଥିଲା।
ଆଉ ଏଇଠି ଆଫିଡେଭିଟ୍ କୋଉଠି ନାହିଁ, କେବଳ ଓଡ଼ିଶାରେ ଅଛି, ଭାରତବର୍ଷର ଆଫିଡେଭିଟ୍ କୋଉଠି ନାହିଁ।
ସେଥିପାଇଁ ଆମେ କହୁଥିଲୁ ନାଇଁ, ଯୋଉଟା ସର୍ବଭାରତୀୟ ସ୍ତରରେ ହେଇଛି ସେଇଟା ବର୍ତ୍ତମାନ ହଉ। କିନ୍ତୁ ବର୍ତ୍ତମାନ ଏଇ
କିନ୍ତୁ ସାର୍, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଲଢିବେ, ନିଜ ନିଜର ଅଧିକାର ପାଇଁ ଲଢିବେ।
ନିଶ୍ଚିତ
ଯଦି ଅନନ୍ତ ଦାସ ଯଦି ସେ ମନ୍ତ୍ରୀ ହେଇକି ବିଧାୟକ ହେଇକି ଲକ୍ଷେ ଟଙ୍କା ଦରମା ପାଇବେ, କାହିଁକି ଗୋଲକ ନାୟକ ନୁହେଁ?
ଭାବରେ କିଏ ମନା କରୁନି, ଲଢ଼ିବା ଉଚିତ। କିନ୍ତୁ ବର୍ତ୍ତମାନ ଯୋଉ ସମୟରେ ଆମର ଖାତା ଦେଖିବାର ଅଛି, ପିଲାମାନଙ୍କର ଖାତା ଦେଖିବାର ଅଛି, 3,70,000 ପିଲାଙ୍କର ଭବିଷ୍ୟତ ନିହିତ ଅଛି, ସେଠି ଆମେ ଜିଦ୍ ନ କରି ଖାତା ଦେଖିବା କଥା, ତାପରେ ସରକାର କଣ କରୁଛନ୍ତି ଦେଖିବା କଥା।
କିନ୍ତୁ ସରକାର ଏଇ କଥା ମନେ ରଖିବା ଉଚିତ କି ଏ ସମୟ ଏଭଳି ହବ, ସେ ଆଗରୁ କାହିଁକି ବ୍ୟବସ୍ଥା କରିନଥିଲେ? ପ୍ରକୃତରେ ଏମିତି କାହିଁକି ଗୋଟେ ସମୟରେ ଛାଡ଼ିଦେଲେ?
ମୁଁ ତ ମୂଳରୁ କହୁଛି, ଯେତିକି ସରକାରଙ୍କ ପାଖରେ ସାମର୍ଥ୍ୟ ଅଛି, ଆର୍ଥିକ ସାମର୍ଥ୍ୟ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟଙ୍କା ଦେଇପାରିବେ ନାହିଁ। ଯଦି ସରକାର ସମସ୍ତଙ୍କୁ ଟଙ୍କା ଦେବେ
ସେ ମନା କରିଦଉନାହାନ୍ତି, ସରକାର ମନା କରୁନାହାନ୍ତି
ମନା କରନ୍ତୁ।
ନିଶ୍ଚିତ ସେଇଟା
କାହିଁକି? ମୁଖ୍ୟମନ୍ତ୍ରୀ ଦେଲେ କାହିଁକି? ମୁଁ ତ କହିବି ମନା କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଦେଲେ କାହିଁକି? ମନ୍ତ୍ରୀମାନେ ତାକୁ କାହିଁକି ପୁଣି ଆପ୍ରୁଭାଲ କଲେ ନା ଆମେ 2 ଦିନ ପରେ କରିବୁ, ଗୋଟେ ଦିନ ପରେ କରିବୁ? ଏବଂ କହିଲେ 2 ଦିନ ଆପଣ ସୋମବାର ଯା ବସନ୍ତୁ। ସାର୍ ବୋଧେ ଇତିହାସ ଜାଣିନାହାନ୍ତି, ଆଲୋଚନାର ଇତିହାସ। ଶନିବାର ଦିନ ଆଲୋଚନା କଲେ ତମେ ବସ, ସୋମବାର ଦିନ ବାହାର କରିବୁ, ତମେ ଉଠିଯିବ, ଖାତା ଦେଖିବୁ। ସୋମବାର ଗଲା, ତା ସୋମବାର ଗଲା ଏବଂ ତା ସୋମବାର ଗଲା, ନା ଆପଣ ମାନେ ଆପେ ଆପେ ଉଠି ଆଣୁ। ଇଏ ହାଇଡ୍ ଆଣ୍ଡ ସିକ୍ ଗେମ୍ କଣ?
ନାଇଁ
ଭିତରକୁ ଯାଆନ୍ତୁ ଆପଣ। କେବଳ ଗୋଟେ କହୁଛନ୍ତି ବୋଲି କହିବା ଆମର କିଛି କହିବାର ନାହିଁ, ଆପଣ ଅଧିକାର ଅଛି କୁହନ୍ତୁ। କିନ୍ତୁ କଥା ହଉଛି ଆପଣଙ୍କର ବକ୍ତବ୍ୟ ଯେମିତି କୌଣସି ଗୋଟେ ଅଧ୍ୟାପକର ଜୀବନ ଯିବା ସହିତ ଆପଣ ଧର୍ମ ବି ସହିବନି।
ନା, ମୂଳ କଥା ହଉଛି ମୋଟେ ନୁହେଁ,
ଶୁଣନ୍ତୁ, ଆପଣ ଧର୍ମ ସହିବନି। ଆପଣ ଆନ୍ଦୋଳନ କରିଥିଲେ, ଆଜି କହୁଛୁ ଆପଣ ରିଟାୟାର୍ଡ ହେଇଛନ୍ତି ବୋଲି କେବଳ ଗୋଟେ ଶିକ୍ଷକ ଜାତି ମାରି ଦିଅନ୍ତୁନି। କାଲି ଗୋଟେ ସାଧାରଣ ପିଲାଟି ଆଉ ଶିକ୍ଷକତା କରିବନି, କାରଣ ଯୋଉଠି ସେ ଦେଖିବ ଭାଗ୍ୟ ଭବିଷ୍ୟତ ବନ୍ଧା ହେଇଛି, ଭଲ ପିଲା ଆସିବ ନା ଅଧ୍ୟାପନା କରିବ।
ମୂଳ କଥାଟାକୁ କାରଣ ଭୁଲି ଯାଉଛେ।
ମୂଳ କଥା ନୁହେଁ, ମୂଳ କଥା ନୁହେଁ, ମୂଳ କଥା ନୁହେଁ।
ଯେତେବେଳେ ଆମେ ଚାକିରି ଆରମ୍ଭ କରିଥିଲୁ ସେତେବେଳେ ଶିକ୍ଷକ ସରକାରଙ୍କୁ କହିଥିଲୁ କି ଦରମା ଦେବା ପାଇଁ?
ଚାକିରି
ଆମେ ସରକାରଙ୍କ ଅଣ୍ଡରରେ ଚାକିରି କରିଥିଲୁ କି? ସରକାର କାହିଁକି ଦରମା ଦେବେ?
ନା କାହିଁକି ଦେବେନି?
ନାଇଁ, ଯଦି ଆମେ ଯେତେବେଳେ ନାଇଁ,
କାହିଁକି ସରକାର ଦେବେନି? ଆମେ କୋଉଠି ସାଇନ୍ କଲୁ? ସରକାର ଦେବା ବାଧ୍ୟ, ସରକାର ଦେବା ବାଧ୍ୟ।
ନାଇଁ, ଆପଣ ଭାବୁନାହାନ୍ତି କି ଯୋଉ ପିଲା ଗୁଡ଼ିକ ସରକାରଙ୍କର ବୋଲି, ଏ ପିଲା ଗୁଡ଼ିକ ସରକାରଙ୍କର ନୁହେଁ ବୋଲି?
ବାସ୍,
ସେଥିପାଇଁ ତ ଚିଟଫଣ୍ଡରେ ମୁଁ ଉଦାହରଣ ଦେଲି। ମୁଁ ଚିଟଫଣ୍ଡର ଉଦାହରଣ ଦେଲି ସେଥିପାଇଁ, ଯେହେତୁ ଚିଟଫଣ୍ଡରେ ଯେତେବେଳେ ଆମେ ଟଙ୍କା ରଖୁଥିଲୁ, ଆମେ ପଚାରିକି ସରକାର ରଖିଥିଲୁ ଟଙ୍କା ଆମକୁ ମିଳିବ ବୋଲି, ଆମେ ବର୍ତ୍ତମାନ ମିଳୁନି ବୋଲି ସରକାରଙ୍କ ବେକରେ ଓହଳି ପଡ଼ିଲେ ହବ କେମିତିକା?
ଚିଟଫଣ୍ଡ ନୁହେଁ, ସରକାର ଦେବା ପାଇଁ ବାଧ୍ୟ। ସରକାର କାହିଁକି ଦଉଛନ୍ତି ବର୍ତ୍ତମାନ?
ତେଣୁ ସେଇ ଜିନିଷ ମୁଁ ସେଇ କଥା କହୁଛି, କାହାର ପିଲାକୁ ମାଙ୍କଡ଼ ଉଠେଇ ନେଇଗଲା, ସେଠି ତାର ବାପାକୁ ତ ଚାକିରି ଦିଆହେଲା,
ସରକାର ତ ବର୍ତ୍ତମାନ କହିଲେ ମୁଁ ଚିଟଫଣ୍ଡ ଟଙ୍କା ଫେରେଇବି। ଚିଟଫଣ୍ଡ ନା, ଚିଟଫଣ୍ଡ ଶୁଣନ୍ତୁ ସାର୍,
ନାଇଁ, ଆପଣ କଣ ଚିଟଫଣ୍ଡକୁ ଶିକ୍ଷା ବ୍ୟବସ୍ଥା ସହିତ
ତେଣୁ ସରକାର କରୁଛନ୍ତି।
ଚିଟଫଣ୍ଡ ଶିକ୍ଷା ସହିତ ଆପଣ କରୁଛନ୍ତି, ଇଏ ଭଳିଆ ଦୁର୍ଭାଗ୍ୟ ଆପଣ କେମିତି
ଯୋଡ଼ିବେ? ଏଠି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅଛି।
ମୁଁ ସେଇ କଥା କହୁଛି ଯେ
ଶୁଣନ୍ତୁ, କେମିତି ଆପଣଙ୍କୁ ଆପଣ କଣ କୁହାଯିବ ମୁଁ ଜାଣିପାରୁନି। ଚିଟଫଣ୍ଡ ସହିତ ଅଧ୍ୟାପକ କରୁଛନ୍ତି ଆପଣ। ସେତେବେଳେ ଯେତେବେଳେ ଆପଣ ଚେୟାରମ୍ୟାନ ଥିଲେ,
ନାଇଁ, ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ
ନା, ମୋର ଗୋଟେ
ଆପଣ ଯେତେବେଳେ ଚେୟାରମ୍ୟାନ ଥିଲେ ହଜାର ଥର ଆମକୁ ରିକ୍ୱେଷ୍ଟ କରୁଥିଲେ।
କିଛି ମୌଳିକ ପ୍ରଶ୍ନ ମୋର। ଓକେ, ଶ୍ରୀଯୁକ୍ତ ନାୟକ, ଟିକେ ଶ୍ରୀଯୁକ୍ତ ଛାଟୋଇ, ମୋର କିଛି ମୌଳିକ ପ୍ରଶ୍ନ ଯେ ଶିକ୍ଷକ ମାନଙ୍କର ଦାବି ଯଥାର୍ଥ କି ନୁହେଁ, ହଁ କି ନୁହେଁ?
ବର୍ତ୍ତମାନ ମୁଁ କହିଲି ଶିକ୍ଷକମାନଙ୍କର ବର୍ତ୍ତମାନ ଯୋଉ ଦାବି ଅଛି, ସମୟ ତାକୁ ଯଥାର୍ଥ କରିଦେଇଛି, କିନ୍ତୁ ସେଇଟା ଯଥାର୍ଥ ନୁହେଁ।
ନାଇଁ, ଆପଣ କୁହନ୍ତୁ ହଁ କି ନୁହେଁ?
ନାଇଁ, ଏପରା ଗୋଟେ କଥା କହୁଛି, ସେଇଟା ଯଥାର୍ଥ ନୁହେଁ, କାରଣ ମୁଁ ସରକାର ଯିଏ ଯଦି ଯାହାକୁ ଚାକିରି ଦେଇନାହାନ୍ତି ତାକୁ ଦରମା ଦେବେ କଣ ପାଇଁ, ପ୍ରଶ୍ନ ଉତ୍ତର ଦିଅନ୍ତୁ ନା।
ଓକେ, ଶିକ୍ଷକ ମାନଙ୍କର ଦାବି ଯଥାର୍ଥ ନୁହେଁ।
ବର୍ତ୍ତମାନ ଯଥାର୍ଥ କାହିଁକି ହେଇଛି ନା, ଯେତେବେଳେ ସରକାର ଏଡ୍ ଦେଲେ ନା, ଏମିତି ଏମିତି ଏମିତି
ଏ ପାଗଳର ପ୍ରଳାପ ଆପ୍ରୁଭାଲ କରିଛି କିଏ?
ନାଇଁ,
ନାଇଁ,
ମୋଟେ ନୁହେଁ।
ଗୋଟେ, one second, one second, one second, one
ନ୍ୟାଚୁରାଲ କହିବି, natural କହିବି, ନ୍ୟାଚୁରାଲ କହିବି।
ନାଇଁ
ତ ଆମର
second, Shriyukta Nayak, one second, one second.
ନାଇଁ ନାଇଁ, ଗୋଲକ ବାବୁ, ଆପଣଙ୍କର ନାଇଁ, ଆପଣଙ୍କ କଥାବାର୍ତ୍ତାକୁ ଠିକ ରଖନ୍ତୁ, ସଂଯମ ରଖନ୍ତୁ।
Government approval କରିଛି ଆମକୁ ସରକାର। ନାଇଁ, ନୋ ନୋ, ଆପଣଙ୍କୁ କୌଣସି ଅଧିକାର ନାହିଁ ଆମ ଦାବି କରିବେ। ନୋ ନୋ ନୋ, ନା, ଆପଣ ବି କରନ୍ତୁ, ଆପଣ ବି କରନ୍ତୁ।
ମୋଟେ
Okay,
ଆପଣ ଜମା
ନୁହେଁ, ମୋଟେ ନାହିଁ,
ଆମେ ପ୍ରଶ୍ନ କରିବା,
ନୁହେଁ, ଜମା
ମୋଟେ ନାହିଁ, ମୋଟେ ନାହିଁ।
ଆମେ ପ୍ରଶ୍ନ ଶ୍ରୀଯୁକ୍ତ
ଆପଣଙ୍କ
ନୁହେଁ, ଜମା ନୁହେଁ।
ଗୋଲକ ନାୟକ, ଶ୍ରୀଯୁକ୍ତ ଗୋଲକ,
ଆପଣ
କଥାବାର୍ତ୍ତାକୁ ଠିକ ରଖନ୍ତୁ।
please, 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 ଶ୍ରୀଯୁକ୍ତ ଗୋଲକ ନାୟକ, ପ୍ଲିଜ।
କହିପାରିବେନି କୌଣସି ଆମ ଦାବି ନାହିଁ। ଆପଣ କିଏ ବି ଇମ୍ପାୱାର୍ଡ କରିନି ଯେ ଆମ ଦାବି ଯଥାର୍ଥ ନୁହେଁ ବୋଲି।
ନାଇଁ, ଶ୍ରୀଯୁକ୍ତ ଛାଟୋଇ,
ସରକାର, ରାଜ୍ୟ ସରକାର ଆପ୍ରୁଭାଲ କରିଛି।
ମୁଁ ବର୍ତ୍ତମାନ ଯଥାର୍ଥ କହୁଛି, କାରଣ ଯେ ଯେହେତୁ ସରକାର ଆଗରୁ ଏଡ୍ ଦେଇଛନ୍ତି, ବ୍ଲକ ଗ୍ରାଣ୍ଟ ଦେଇଛନ୍ତି, ଯାହାକୁ ଆଖି କରିଦେଇ ଲୋକ ଜଏନ୍ କରିଛନ୍ତି, ସେମାନଙ୍କ ପାଇବା ହକ୍ ଅଛି, ସେଥିପାଇଁ ମୁଁ କହୁଛି।
ବର୍ତ୍ତମାନ ନୁହେଁ, ବାସ୍ ସେଇଟା କୁହନ୍ତୁ, ସେଇଟା କୁହନ୍ତୁ, ସେଇଟା କୁହନ୍ତୁ, ବାସ୍।
କିନ୍ତୁ ତା ଅର୍ଥ ନୁହେଁ ମୁଁ ଚାକିରି କରିଥିଲି ପ୍ରାଇଭେଟ କଲେଜରେ, ମୁଁ କାହିଁକି ସରକାରଙ୍କୁ ଦାବି କରି ଟଙ୍କା ଦେବା ପାଇଁ? ପ୍ରାଇଭେଟ କଲେଜର ମ୍ୟାନେଜମେଣ୍ଟ ଦେବା କଥା, ସେ କାହିଁକି ଦଉନି? ସେଇ କଥା କହୁନି। 89 ଯେତେବେଳେ ନିୟମ ହେଲା ଯେ ଯିଏ ପ୍ରାଇଭେଟ କଲେଜ କରିବ ସେ ତାର ଅର୍ଥ ବ୍ୟବସ୍ଥା ନିଜେ କରିବ,
ତାହେଲେ ସରକାର ଦେଲେ କାହିଁକି?
ନାଇଁ,
ତାହେଲେ ସେ
ସେତେବେଳେ କାହିଁକି
ଆଉ ଗୋଟେ କଥା କୁହନ୍ତୁ ଯେ ସରକାର ରାଜି ହେଇଛନ୍ତି, ସରକାର ରାଜି ହେଇଛନ୍ତି, ପର ମୁହୂର୍ତ୍ତରେ ଶୁଣି ନାହାନ୍ତି, ମିଛ କହିଛନ୍ତି ନା ନାହିଁ?
କାହିଁକି ଦେଲେ? ଏବେ କାହିଁକି ଦେଇଛନ୍ତି ଆମକୁ? ଆମକୁ ଫେରେଇଲେନି କାହିଁକି?
ନାଇଁ? ମୁଁ ସେ କଥା ତ କହୁଛି, ମୁଁ ସେଇ କଥା କହୁଛି, ଯେହେତୁ ସରକାର କିଛି ଟଙ୍କା ଦେଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ଦେବେ, ସମୟ ଦରକାର।
ସେଇଟା ସ୍ପଷ୍ଟୀକରଣ କରନ୍ତୁ।
ଓକେ, ସେ ସମୟକୁ ଅପେକ୍ଷା କରିବେ କି ନା ଏମିତି ଶେଷ ଅସ୍ତ୍ର ଆପଣ ବ୍ୟବହାର କରିବେ?
ନାଇଁ, ମୁଁ କହିଛି ସଂଗ୍ରାମୀ ମରି ନାହିଁ, ସଂଗ୍ରାମ ସରି ନାହିଁ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଜୀବନ ଜୀବିକାକୁ ବଞ୍ଚାଇବାକୁ ହେଲେ, ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବାକୁ ହେଲେ ଏ ଆନ୍ଦୋଳନ ଜାରି ରହିବ। ସେଠିକି ଆମ ସରକାର ଆମ ଉପରେ ଯୋଉ ଆକ୍ସନ ନେବ, ଆମେ ତାକୁ ମୁଣ୍ଡ ପାତି ସହ୍ୟ କରିବୁ। ତେଣୁ ଆମ ଆନ୍ଦୋଳନ ଫେରିବୁନି ଦାବି ପୂରଣ ନ ହେବ।
ପିଲାମାନଙ୍କ ପାଠପଢା ବନ୍ଦ ହବ, ପିଲାମାନଙ୍କ ପାଠପଢା ଚୁଲିକି ଯିବ।
ନାଇଁ, ସେ କଥା ନୁହେଁ। ସେ ସମୟ ଆସେ, ଆମେ ବି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଯୋଉ କଥା ଦେଇଛନ୍ତି ସେ କଥା ସେ ରଖନ୍ତୁ, ଶୈକ୍ଷିକ ବାତାବରଣ ଫେରି ଆଣନ୍ତୁ ଏବଂ ଗୋଟେ ଆପୋଷ ମିଳାମିଶା ସମାଧାନ ହେଲେ ଆମେ ମଧ୍ୟ ସ୍ୱାଗତ କରିବୁ।
ନାଇଁ, ଭାବି ନିଅନ୍ତୁ ସରକାର ଶୁଣିବେନି ଆପଣଙ୍କ କଥାକୁ।
ତାମାନେ କଣ କହୁଛନ୍ତି, ଗୋଟେ ଶିକ୍ଷକ ମୋର ବୃତ୍ତିରେ ଶିକ୍ଷକ ହେଇଥାଇପାରିବେ, ମୁଁ ଗୋଟେ ମଣିଷ, ମୋର ଗୋଟେ ପୁଅ ଅଛି, ମୋର ଗୋଟେ ସ୍ତ୍ରୀ ଅଛି, ମୋର ଗୋଟେ ବୁଢା ବାପ ଅଛି, ମୁଁ ତାଙ୍କୁ ମାରି ଦେଇକି କେବଳ ଶିକ୍ଷାଦାନ କରିବି? ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଯେତେବେଳେ ଏମଏଲଏ ମାନେ ଟଙ୍କା ନେବେ, ସମସ୍ତେ ଟଙ୍କା ନେବେ, ସବୁ ଜାତି ପାଇଁ ଟଙ୍କା ଅଛି, ଶିକ୍ଷକ ଅଧ୍ୟାପକ ମାନେ ଟଙ୍କା ନାହିଁ, ଇଏ କୋଉ ଭଳିଆ ଗୋଟେ ଗଣତନ୍ତ୍ର?
ସରକାର କହୁଛନ୍ତି ଯେ ଯୋଉ ବାକି ଶିକ୍ଷକ ମାନେ ଅଛନ୍ତି ସେମାନଙ୍କୁ ନେଇକି ଚଳେଇ ନେବେ ଏବଂ ସେମାନଙ୍କୁ ନେଇ ଖାତା ଦେଖିଦେବେ, ପାଠ ପଢେଇ ଦେବେ।
କେହି ଚଳେଇ ପାରିବେନି। ଶୁଣନ୍ତୁ, ନାଲି ଆଖି ସବୁବେଳେ କାହାରି ଦିନ ସବୁବେଳେ ସମାନ ଯାଏନି, ନାଲି ଆଖି ସବୁବେଳେ ସମାଧାନ ହବନି। ସେଇ ଶିକ୍ଷକ ଯୋଉମାନେ ଖାତା ଦେଖୁଛନ୍ତି, ଅପେକ୍ଷା କରନ୍ତୁ, ସେ ଶିକ୍ଷକ କାଲି ଆସୁଛନ୍ତି ନା ନାହିଁ, ଆନ୍ଦୋଳନ ଯୋଗ ଦଉଛନ୍ତି ନା ନାହିଁ।
ନାଇଁ, ପ୍ରକୃତରେ ଆପଣ କଣ ଗୋଟେ ଗଭର୍ଣ୍ଣମେଣ୍ଟ ବିରୋଧରେ ଲାଗିକି ଆପଣ ଗଭର୍ଣ୍ଣମେଣ୍ଟକୁ?
ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲାଗୁନୁ, ଆମେ ସିଷ୍ଟମ ବିରୁଦ୍ଧରେ ଲାଗୁଛୁ। କାହିଁକି ସୋ ନେଗ୍ଲେକ୍ଟେଡ ହେବେ ଆମେ ମାନେ? କାହିଁକି କଥା ଦେଇ କଥା ରଖାଯିବନି? ଆମକୁ ସିଧାସଳଖ ମନା କରିଦିଅନ୍ତୁ, କାହାକୁ ଆଉ ଦରମା ଦିଆଯିବନି। ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତା ଭୁଲ, ମନ୍ତ୍ରୀମାନେ ଯାହା କହିଥିଲେ ତା ଭୁଲ, ଏବଂ ଛାଟୋଇ ସାର୍ ଯାହା କହୁଛନ୍ତି ସେଟା ଠିକ କହିଦିଅନ୍ତୁ, ସେଟା କହିଦିଅନ୍ତୁ।
ଓକେ, ସେ ଛାଟୁ ସାର୍, ଗୋଟେ ପ୍ରଶ୍ନ ମୋର ପ୍ରଶ୍ନ ସିଧା ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ରାଜ୍ୟରେ ଯୋଉ ସଙ୍କଟ ବର୍ତ୍ତମାନ ସୃଷ୍ଟି ହେଇଛି, ପିଲାମାନଙ୍କର ଖାତା ଦେଖାକୁ ନେଇ କୁହନ୍ତୁ ବା ଶିକ୍ଷାବର୍ଷ ଆରମ୍ଭରୁ ପାଠ ପଢାକୁ ନେଇକି କୁହନ୍ତୁ, ଯେ ପ୍ରକୃତରେ କିଏ ଏଥିପାଇଁ responsible, who is accountable for that
both
percentage?
ଉଭୟ, କାହିଁକି ନା ଯେହେତୁ ବର୍ତ୍ତମାନ ଖାତା ଦେଖିବାର ଅଛି ସମୟ, ସେ ସମୟରେ ଷ୍ଟ୍ରାଇକ୍ କରିବା ଏଇଟା ଗୋଟେ ଭଲ ଜିନିଷ ନୁହେଁ।
କିନ୍ତୁ ସେ 2017ରୁ ଷ୍ଟ୍ରାଇକ୍ କଲେଣି,
ବହୁତ ଆଗରୁ କରୁଛୁ।
ସେଇଟା ମୁଁ କହୁଛି, 2017ରେ କରୁଛନ୍ତି, 2016ରେ ବି ଷ୍ଟ୍ରାଇକ୍ ହେଇଥିଲା। ସେ ମୁଁ କହୁଛି ତ, ଭାଲୁଏସନ ବେଳେ ଯୋଉ ଷ୍ଟ୍ରାଇକ୍ କରିବା ଏଇଟା ଗୋଟେ ମାନେ ପିଲାର କାନରେ, ମାନେ ପିଲାମାନଙ୍କ ଭବିଷ୍ୟତରେ ବନ୍ଧୁକ ରଖି ଆମେ କାମ କରୁଛୁ
ତାହେଲେ ତ ସରକାର ଶୁଣିବେନି। ଯଦି ସାର୍ ସେ ଭାବିବେ ଯେ ସେମାନଙ୍କର ଜିଦ୍ରେ ସେମାନେ ଓହ୍ଲେଇ ଗଲେ, ତ ଆମେ ଦାବି ଶୁଣିବେନି ସରକାର।
ନା। ତେଣୁ ମୁଁ ସରକାରଙ୍କୁ ଏଠି ଅନୁରୋଧ କରୁଛି, ସରକାର ବି ବର୍ତ୍ତମାନ ବୁଝିବା ଉଚିତ ଯେ ଶିକ୍ଷକମାନେ ଯେଉଁମାନେ 22 ବର୍ଷ 25 ବର୍ଷ ଲେଖେ ଚାକିରି କଲେଣି, ପ୍ରାଇଭେଟ କଲେଜ କରନ୍ତୁ ପଛେ, କିନ୍ତୁ ତାଙ୍କର ହକ୍ ରହୁଛି ଯେ ସେମାନେ ଦରମା ପାଇବା ଉଚିତ। ଯେମିତି କହୁଥିଲେ ଗୋଲକ ବାବୁ, ସେ ଏବେ ରିଟାୟାର କରିବାକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଭବିଷ୍ୟତ କ'ଣ? ତେଣୁ ସେଇଟାକୁ ମୁଁ ସମର୍ଥନ କରୁଛି, ସେଥିପାଇଁ ମୁଁ କହୁଛି ଶିକ୍ଷକମାନଙ୍କ ପାଖରେ। କିନ୍ତୁ ଯୁକ୍ତି ସ୍ଥଳରେ ଦେଖିବାକୁ ଗଲେ ଯଦି ଆମେ ଏମିତି ଜିଦ୍ ଧରି ବସିବା, ଏଇଟା ଠିକ୍ ନୁହେଁ। ବର୍ତ୍ତମାନ ଭାଲୁଏସନ କରିବା
କିନ୍ତୁ ଆପଣ ସେଇ କ୍ୟାମେରାକୁ ଦେଖିକି ସରକାରଙ୍କୁ କହିପାରିବେ କି ଯଦି ଆପଣ ମାନେ ସେମାନଙ୍କର ଦାବି ରଖିବେନି ତାହେଲେ କାହିଁକି ମିଛ କହୁଥିଲେ, କାହିଁକି ପ୍ରତିଶ୍ରୁତି ଦଉଥିଲେ ସେମାନଙ୍କୁ?
ନା, ସେ କଥା ତ ମୁଁ ଠିକ ଭାବରେ ଜାଣିନି, କିନ୍ତୁ ପ୍ରକୃତରେ ଯଦି ପ୍ରତିଶ୍ରୁତି ଦିଆଯାଇଛି ତାକୁ ପାଳନ କରିବା ଉଚିତ। କିନ୍ତୁ ସରକାର, ମୁଁ ତ କହୁଛି, ବର୍ତ୍ତମାନ ମୁକାବିଲା ମନୋବୃତ୍ତି ନ ନେଇକରି ବର୍ତ୍ତମାନ କେମିତି ଶିକ୍ଷକମାନଙ୍କ ଭବିଷ୍ୟତ ଭଲ ହବ, ଛାତ୍ରମାନଙ୍କ ଭବିଷ୍ୟତ ସହିତ ବି ଶିକ୍ଷକମାନଙ୍କ ଭବିଷ୍ୟତ ରହିଛି।
ଏଠି ଅଧିକ ମୁକାବିଲାମୂଳକ ମନୋଭାବରେ କିଏ ରହୁଛି ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ ଯେହେତୁ ଆମକୁ ଲାଗୁଛି, ଯେହେତୁ ଭବିଷ୍ୟତ ପିଲାମାନଙ୍କର ନିର୍ଭର କରୁଛି ଭାଲୁଏସନ ଉପରେ, ଭାଲୁଏସନ ଯୋଗ ନ କରିକି ଷ୍ଟ୍ରାଇକ୍ କରିବା, ଆମେ ଟିକେ ମୁକାବିଲା ମନୋବୃତ୍ତି ରହିଯାଉଛି, କାରଣ ଆମେ ଦେଖୁଛୁ ଭାଲୁଏସନଟା ଆମ ହାତରେ ରହିଛି, ଆମେ ଯଦି ନ କରିବୁ ତାହେଲେ ତ ବାହାର ଲୋକ ଆସି ଡକ୍ଟର କି ଇଞ୍ଜିନିୟର ଆସି ଭାଲୁଏସନ କରିବେନି, କରିବେ ତ ଶିକ୍ଷକମାନେ। ତେଣୁ ସେତିକିବେଳେ ଆମେ ସରକାରଙ୍କ ତଣ୍ଟି ଧରିଲେ ଆମକୁ ଆମ କାମ ହେଇଯିବ। ଏଇଟା ଆମର ବର୍ତ୍ତମାନ ପରିସ୍ଥିତିକୁ ଦେଖି ଯଦି ପରିସ୍ଥିତି ଆମେ ବଦଳି ଦେବା, ତାହେଲେ ଅନ୍ୟ ସମୟରେ ଆମେ ଭାଲୁ ଷ୍ଟ୍ରାଇକ୍ କରିବା, ଯେତେବେଳେ ଷ୍ଟ୍ରାଇକ୍ କରିବାର ଅଲଗା ବାଟ ବି ଅଛି, ଯୋଉଥିରେ କି ଆମର ପ୍ରଡକ୍ଟିଭିଟି ରହିବ, ଆମେ ପିଲାଙ୍କୁ ପାଠ ପଢଉଥିବା, ପିଲାଙ୍କର ଖାତା ଦେଖୁଥିବା, ତା ଭିତରେ ବି ଷ୍ଟ୍ରାଇକ୍ କରୁଥିବା।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ନାୟକ, ଆପଣ ସରକାରଙ୍କୁ ଏଇ କଥା କହିବେ କି ଯେ ସରକାର ଗୋଟେ ଲେଖିକି ଦିଅନ୍ତୁ ଶ୍ରୀଯୁକ୍ତ ଗୋଲକ ନାୟକ କେତେବେଳେ ପାଲ ଉପରେ ବସିକି ଷ୍ଟ୍ରାଇକ୍ କରିବେ, ସରକାର ମୁର୍ଦାବାଦ?
ନିଶ୍ଚିତ ଭାବରେ ମୁଁ ସେୟା କହୁଛି। ସେ ଯୋଉ ସାର୍ କହୁଛନ୍ତି, ଯେତେବେଳେ ଭ୍ୟାଲୁଏସନ ଲିଷ୍ଟ ହେଲା ଏବଂ ଆନ୍ଦୋଳନ କଲୁ, ସେତେବେଳେ ମାନ୍ୟବର ସେକ୍ରେଟାରୀ ଏବଂ ମନ୍ତ୍ରୀ କହିଲେ ଏମାନଙ୍କର ଭୂମିକା ଆବଶ୍ୟକତା ନାହିଁ, ଏମାନଙ୍କୁ ଖାତା ଦେଖାକୁ ଦିଆଯିବ ନାହିଁ, ସେମାନେ ଖାତା ଦେଖିବେ କଣ? ତେବେ ଯଦି ଆମକୁ ଏଇ କଥା ସେ କହିଲେ, ଆପଣ ପ୍ରେସ୍ ରିଲିଜ ବାହାରିଛି, ମୁଁ ଦେଖେଇ ଦେଇପାରିବି। ବର୍ତ୍ତମାନ କାହିଁକି ସେ ଆମକୁ ନିଲମ୍ବନ କରୁଛନ୍ତି, କାହିଁକି ସେ ଆମକୁ ଧମକଉଛନ୍ତି? ଆମେ ତ ରାସ୍ତାରେ ବସୁଛୁ। ଏବଂ ମୁଁ ଏହା କହିବି, ବର୍ତ୍ତମାନ ସେ ପାଲ ଉପରେ ବସି କହିବି, ରାଜ୍ୟ ସରକାର ଯେ ଏ ସମୟରେ ବିରକ୍ତି ପ୍ରକାଶ କରୁଛନ୍ତି, ପାଠ ପଢା ସମୟରେ ବିରକ୍ତି ପ୍ରକାଶ କରୁଛନ୍ତି, ତେବେ ଗୋଟେ ଟାଇମ୍ ଫ୍ରେମ୍ କରନ୍ତୁ, କେତେବେଳେ ଆମର ପେଟ ପାଇଁ ଆମେ ରାଜ୍ୟ ସରକାରଙ୍କୁ ସେ ପାଲ ଉପରେ ବସିକି ଭିକ ମାଗିବୁ।
ନାଇଁ ସେ ତ ଗୋଲକ ନାୟକ, ଏବେ ତ ସରକାର ଆପଣଙ୍କୁ ଖାତିର କରୁନାହାନ୍ତି ବୋଲି ଲାଗୁଛି, ଯେ ପ୍ରକୃତରେ ଲାଗୁଛି ଆଗକୁ ଖାତିର କରିବେ ବୋଲି?
ଶୁଣନ୍ତୁ, ମୁଁ ବା କହିଲି ସମସ୍ତଙ୍କର ସବୁବେଳେ ସମାନ ନଥାଏ। ସେ ଯୋଉ ଅହମିକାରେ କହୁଛନ୍ତି, ସେ ଅହମିକାକୁ ନିଶ୍ଚିତ ଭାବେ ଗୋଟେ ଶିକ୍ଷକ ଜାତି କେତେବେଳେ କାହାରି ଗର୍ବ ନିକଟରେ ମୁଣ୍ଡ ନଇ ନାହିଁ, କେବେଠୁ ନଇ ନାହିଁ, ବା ଆଜି ବି ଆମେ ନଇବୁନି। କଥା ହଉଛି, ଆମକୁ ଯଦି ସେମାନେ ଚାହୁଁନାହାନ୍ତି, ଆମେ ବି ତାଙ୍କୁ ଯିବାକୁ ଚାହୁଁନୁ।
ଓକେ, ସେ ତ ଛାଟ, ଲାଷ୍ଟ ପ୍ରଶ୍ନ ମୋର ଯେ ପ୍ରକୃତରେ ଶିକ୍ଷକ ମାନେ ମୁଣ୍ଡ ନୁହେଇବେନି, ସରକାର ବି ମୁଣ୍ଡ ନୁହେଇବେନି, କିନ୍ତୁ ଗୋଟେ ପିଲାଟର ଖାତା ଦେଖା ଯାହା ହେଉ ପଛେ, ଗୋଟେ ପିଲାଟର ଯେତିକି ମାର୍କ ରହୁ ପଛେ, ତା ଖାତାରେ ଯେତିକି ନମ୍ବର ଚଢୁ ପଛେ ଏବଂ ତା ପାଠପଢା ଯୋଉଠିକି ଯାଉ ପଛେ।
ନାଇଁ, ଠିକ ଜିନିଷ ନୁହେଁ। ଆମେ କମ୍ପ୍ରମାଇଜ କରିବାକୁ ପଡ଼ିବ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକିରି। ତେଣୁ ଆମେ ଜିଦି କରିବା ଉଚିତ ନୁହେଁ, ନା ଶିକ୍ଷକ ନା ସରକାର। ବର୍ତ୍ତମାନ ଆମେ ଚିନ୍ତା କରିବା କେମିତି ପିଲାମାନଙ୍କର ଖାତା ଠିକ ସମୟରେ ଦେଖା ହେଇକିରି ରେଜଲ୍ଟ ତାଙ୍କର ବାହାରିବ, ତାଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ପରୀକ୍ଷା ଅଛି ସେମାନେ ପ୍ରତିଯୋଗିତାମୂଳକ ଭାବରେ ତାଙ୍କର ଯୋଗଦାନ କରିପାରିବେ, ସେଇଟା ଆମର ଧ୍ୟେୟ ରହିବା ଉଚିତ।
କିନ୍ତୁ ସାର୍, ମଝି ବାଟ କଣ? ଯଦି ଶିକ୍ଷକ ମାନେ ଶୁଣିବେନି, ସରକାର ଶୁଣିବେନି, ଏଠି ପିଲା କି ଅଭିଭାବକ ତ ମଝି ବାଟ ବାହାର କରିବେନି।
ନିଶ୍ଚିତ ଭାବରେ ଆଲୋଚନା, ସରକାରଙ୍କ ସହିତ ଆଲୋଚନା କରି ଏହାର ଗୋଟେ ମେଳାମିଶାର ଗୋଟେ ବାଟ ବାହାର କରିବାକୁ ପଡ଼ିବ ଉଭୟଙ୍କୁ, ତାହେଲେ ହେଇକିରି ଆମେ ଗୋଟେ କିଛି ରାସ୍ତା ଦେଖିପାରିବା।
ନାଇଁ, ବର୍ତ୍ତମାନ ସମୟରେ ଆପଣ ଲାଗୁଛି କି ଯେତେବେଳେ କାଲି ମହାସମାବେଶ ହେବ, 60,000 ଲୋକ ରାଜଧାନୀରେ ଲୋୟର ପିଏମଜିରେ ଗର୍ଜନ କରିବେ, ଆପଣଙ୍କୁ ଲାଗୁଛି ଗୋଟେ ଆଲୋଚନା ହବ, ଶୈକ୍ଷିକ ବାତାବରଣ ଆସିବ ବା ରାଜ୍ୟରେ ସେଭଳି ଗୋଟେ ଶିକ୍ଷାକୁ ନେଇକି ଆପଣ ଦେଖୁଛନ୍ତି ଗୋଟେ ଭଲ ସ୍ଥିତି?
ଏମିତି ହେଇପାରିବନି ବୋଲି ତ ମୁଁ କିଛି ସେମିତି ନାହିଁ, ମୁଁ ସବୁବେଳେ ପଜିଟିଭ। ନିଶ୍ଚିତ ଭାବରେ କିଛି ସମାଧାନ ସୂତ୍ର ବାହାରିବ, ଏହାର ସମାଧାନ ହେବ ନିଶ୍ଚିତ ଭାବରେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ନାୟକ।
ନାଇଁ, ଦେଖନ୍ତୁ, ଆମେ ବି ଯୋଉ କଥା କହୁଛନ୍ତି ଜିଦ୍ଦି ବା ଇଏ, ଆମେ ଆମ ହକ୍ ପାଇଁ ଆମେ ରାସ୍ତାରେ ବସିଛୁ, ରାସ୍ତାରେ ଉଠିବୁ ସମ୍ମାନର ସହିତ, ସେ ସମ୍ମାନ ଫେରେଇବ ଆମକୁ କିଏ? ତେଣୁ ନିଶ୍ଚିତ ଭାବରେ ମାନ୍ୟବର ସରକାରଙ୍କର ଆବଶ୍ୟକତା ରହିଛି, ଆଲୋଚନା କରିବା ଉଚିତ, ସମାଧାନ କରିବା ଉଚିତ।
ନାଇଁ, ଯିଏ ନାଲି ଆଖି ଦେଖାଉଛି ସିଏ ଆପଣଙ୍କୁ ସମ୍ମାନ ଦବ, ଏ ଆଶା ଆପଣ ରଖିଛନ୍ତି କି?
ନାଇଁ, ସେ କଥା ତ ମୁଁ କହିପାରିବିନି, ସେଟା ନିର୍ଭର କରେ ତାଙ୍କ ଉପରେ। କିନ୍ତୁ ସେ ଯାହା ବି ଦେଖାନ୍ତୁ, ଆମେ ଆମର ଯୋଉ ମହାସମାବେଶ କରୁ ତାକୁ ଆସନ୍ତାକାଲି ନିଶ୍ଚିତ ହବ ଏବଂ ଆନ୍ଦୋଳନ ଜାରି ରହିବ, ଆମ ଦାବି ପୂରଣ ପର୍ଯ୍ୟନ୍ତ। ନାଲି ଆଖି ଦେଖାନ୍ତୁ, ଯାହା ବି କରନ୍ତୁ, କାରଣ ସହିବାର ଶେଷ ସୀମା ପାର କରିସାରିଛୁ ଆମେ। ଆଉ 4 ବର୍ଷ ପରେ ରିଟାୟାରମେଣ୍ଟ ହବୁ। ଆଜି ଦିନରେ ମୁଁ ତ ବାରମ୍ବାର ଆପଣ ମାଧ୍ୟମରେ କହିଛି, ବହୁତ ଅଲଗା ଚ୍ୟାନେଲରେ କହିଛି, ଭୁବନେଶ୍ୱର ସେଲ୍ସମ୍ୟାନ ଗୋଟେ ବଡ଼ ସୋରୁମର ସେଲ୍ସମ୍ୟାନ ଠାରୁ ଅଧ୍ୟାପକ ଟିକେ କମ ଦରମା ପାଏ। ଇଏ ଦୁଃଖ ଠାରୁ ଆଉ ବଡ଼ ଦୁଃଖ କଣ ଅଛି ପୃଥିବୀରେ? ତେଣୁ ରାଜ୍ୟ ସରକାରକୁ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ସେ ଦିପାଦ ଆଗକୁ ଆସିଲେ ଆମେ ନିଶ୍ଚିତ ଭାବରେ ଦିପାଦ ଆଗକୁ ଯିବୁ, ଏଥିର ମାନେ ଦୃଢ଼ ପ୍ରକାଶ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଛାଟୋଇ। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଏ ଆହ୍ୱାନ ଯେ ସରକାର ସେମାନଙ୍କର କଥା ଶୁଣନ୍ତୁ କି ନ ଶୁଣନ୍ତୁ, କିନ୍ତୁ ଏଇ କଥା ହଉ ଯେ ପିଲାମାନଙ୍କ ସ୍ୱାର୍ଥକୁ ରଖି ସେଭଳି କିଛି ମଝି ବାଟ ବାହାରୁ, ଯୋଉ ବାଟରେ ସରକାର ମଧ୍ୟ ରାଜି ହେବେ ଏବଂ ଶିକ୍ଷକମାନେ ମଧ୍ୟ ରାଜି ହେବେ। ଏବଂ ଏଇ ଯୋଉ ଶିକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଯୋଉ ଶିକ୍ଷକ ଏବଂ ଅଧ୍ୟାପକ ଏବଂ ସରକାରଙ୍କ ଭିତରେ ଯୋଉ ଶୀତଳ ଯୁଦ୍ଧ ହେଇଯାଇଛି ଏବଂ ଏ ଯୁଦ୍ଧ ଗୋଟେ ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚିଛି, ସେ ଯୁଦ୍ଧ କମ ସେ କମ ବନ୍ଦ ହଉ, ଏ ବାର୍ତ୍ତା ନ ଯାଉ ଯେ ବାହାରକୁ ଯେ ପ୍ରକୃତରେ ଏ ସରକାର ଆଉ ଶିକ୍ଷକଙ୍କ ଯୁଦ୍ଧ ଭିତରେ ପିଲାମାନଙ୍କର ଭବିଷ୍ୟତ ବଳି ପଡ଼ିଗଲା। ଆଶା କରୁଛୁ ଯେ ଆସନ୍ତାକାଲିର ଗର୍ଜନ ସରକାରଙ୍କୁ କିଛି ଶିକ୍ଷା ଦେବ ଏବଂ କିଛି ରାସ୍ତା ବାହାର କରିବ ଯାହା ରାଜ୍ୟ ପାଇଁ ହିତଦାୟକ, ଲାଭପ୍ରଦ ହେବ। ଏହି ଆଶା ସହିତ ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।